ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
କାଲି ପରି ପୁଣି ଆଜି ଜଣେ ନୂଆ ବରିଷ୍ଠ, ବିଶିଷ୍ଟ ଏବଂ ସଂସ୍କୃତ ବିଦ୍ୱାନ ବ୍ୟକ୍ତିଙ୍କୁ ନେଇ ଆମେ ଆପଣଙ୍କ ସାମ୍ନାରେ ପୁଣି ଆସିଗଲୁ। କାଲି କେମିତି ଚର୍ଚ୍ଚା କରିଥିଲେ ସଂସ୍କୃତର ମହତ୍ତ୍ୱ ଆଉ ସଂସ୍କୃତ କେମିତି ଆମର ଜ୍ଞାନର ଭଣ୍ଡାରର ଚାବିକାଠି ତଥା ସଂସ୍କୃତ ଆମେ କାହିଁକି ଜାଣିବା ଉଚିତ, ଯେଉଁଥିପାଇଁ ସେ gateway to the knowledge bank ଯେଉଁ ଡିସ୍କସନ୍ କରିଥିଲେ, ତାକୁ ଆଗକୁ ବଢ଼େଇବା। ଆଜି ଆମ ସାଙ୍ଗରେ, ମୁଁ ପରିଚୟ କ'ଣ ଦେବି, ସମସ୍ତେ ଜାଣିସାରିଲେଣି, କିନ୍ତୁ ଗୋଟେ ଯେମିତି କହିବା କଥା ଆମର ମଞ୍ଚରେ, ସେଇଥିପାଇଁ ମୁଁ କହୁଛି। ମହାଶୟ ଜଣେ ବହୁତ ବଡ଼ ସଂସ୍କୃତ ବିଦ୍ୱାନ। ଆଗରୁ ଥିଲେ ଆମର ଉତ୍କଳ ୟୁନିଭର୍ସିଟିରେ HOD ଥିଲେ। ବର୍ତ୍ତମାନ ବାଲେଶ୍ୱରରେ ଫକୀରମୋହନ ବିଦ୍ୟାପୀଠ, ଫକୀରମୋହନ ଯେଉଁ ଆମର ବିଶ୍ୱବିଦ୍ୟାଳୟ, ସେଠି ଅଛନ୍ତି, ସେଠି ପ୍ରଫେସର। ତେଣୁ ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ତାଙ୍କୁ ଆମେ ସ୍ୱାଗତ କରିବା। ଆଉ ସାର୍, ଜୟ ଜଗନ୍ନାଥ। ଆମେ ଆଜି ଯେଉଁ ଚର୍ଚ୍ଚା କରିବା, ସେଟା କାଲିର ଯେଉଁ ଚର୍ଚ୍ଚା ହେଇଯାଇଥିଲା କି ସଂସ୍କୃତ, କାହିଁକିନା ମୁଁ ଇଂଲିଶ ସେଇଥିପାଇଁ ପଶିଯାଉଛି, କାହିଁକିନା ମୁଁ ସଂସ୍କୃତ ଛାତ୍ର ନ ଯଦି ବି ଥିଲି, ଏକାଦଶ ପର୍ଯ୍ୟନ୍ତ ଥିଲି। ତାପରେ ସମ୍ପୂର୍ଣ୍ଣ କମର୍ସ ଗ୍ରାଜୁଏସନ୍ କରିଛି, ତାପରେ MBA କରିଛି। ତେଣୁକରି ସଂସ୍କୃତଠୁ ବହୁତ ଦୂରରେ ଥିଲି। କିନ୍ତୁ ଯେତେବେଳେ ନାଟ୍ୟ କ୍ଷେତ୍ରକୁ ଆସିଲି, ନାଟ୍ୟଶାସ୍ତ୍ର ଅଧ୍ୟୟନ କଲି, ସେତେବେଳେ ମୁଁ ଦେଖିଲି ଯେ ଏଥିରେ ଗୋଟେ ବହୁତ ତତ୍ତ୍ୱ ରହିଛି, ଗୂଢ଼ ତତ୍ତ୍ୱ, ଯେଉଁଟାକି ଆମର ଯେଉଁମାନେ ନାଟକ ବା ଅଭିନୟ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେ ଅଭିନୟ କରନ୍ତୁ କି ଲାଇଟ୍ ଡିଜାଇନ୍ କରନ୍ତୁ କିମ୍ବା ପଛପଟେ ଷ୍ଟେଜ୍ କ୍ରାଫ୍ଟ କରନ୍ତୁ, କାହିଁକିନା ନାଟ୍ୟଶାସ୍ତ୍ରରେ ସବୁ ଜିନିଷ ଲେଖା ହେଇଛି। ସେ ନୃତ୍ୟ, ସଙ୍ଗୀତ, ବାଦ୍ୟ, ଅଭିନୟ, ସଂଳାପ, ଏସବୁ ମିଶେଇକି ଯାଇକି ନାଟ୍ୟ ହେଉଛି। ତେଣୁ ୟା ଭିତରେ ଯେତେବେଳେ ପଶିଲା ପରେ ମୋତେ ଇଚ୍ଛା ହେଲା ଯେ ସଂସ୍କୃତକୁ ଆମେ ଯେଉଁ ଛାଡ଼ି ଦେଇଛନ୍ତି, ସେଇଥିଲାଗି ବୋଧେ ଆମର ଏ ଅବସ୍ଥା ହେଇଛି। ବର୍ତ୍ତମାନ ଆମେ ନାଟୁଆ ହେଇଛୁ, କିନ୍ତୁ ଆମେ କଳାକାର ହେଇପାରୁନୁ। ତେଣୁ ଏଇ କଳାକାର ହେବା ପାଇଁ ମୋର ଏ ଯେଉଁ ଗୋଟେ ପ୍ରୟାସ ହେଲା ଯେ ଆମେ ସଂସ୍କୃତକୁ ଟିକେ ଆଗକୁ ନେବା। ତାପରେ ମୁଁ ଦେଖିଲି ଆମ ସମାଜରେ ବର୍ତ୍ତମାନ ସଂସ୍କୃତ ଗୋଟେ ନେଗ୍ଲେକ୍ଟେଡ଼ ଷ୍ଟଡି। ଏଇଟା ଦୁର୍ଭାଗ୍ୟ ମୁଁ କହିବି। ଯେଉଁ ପିଲା ଆମେ ପଢ଼ୁଛନ୍ତି ସଂସ୍କୃତ, ସେଥିରୁ ବୋଧେ ହାର୍ଡ଼ଲି 10% କି 20% ପିଲା ଥିବେ ଯେଉଁମାନେ କି ହୃଦୟରୁ ସଂସ୍କୃତ ବିଷୟରେ ଭାବିକି ଆସୁଛନ୍ତି କି ଆମେ ସଂସ୍କୃତ ପଢ଼ିବୁ, ସଂସ୍କୃତ ବିଦ୍ୱାନ ହେବୁ। ବାକି ଯେଉଁମାନେ ଆସୁଛନ୍ତି, ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ ନେବା ପାଇଁ ଆସୁଛନ୍ତି କି ଯେମିତି ହେଲେ ଗୋଟେ ଗ୍ରାଜୁଏସନ୍ ଆମକୁ ହେବାକୁ ପଡ଼ିବ। କିନ୍ତୁ ମୁଁ ଏଇ ଯେଉଁ ପ୍ରୟାସ ଆରମ୍ଭ କଲି, ଆମର ଅନୁଷ୍ଠାନ ଦ କ୍ୟାଚ୍ ଯେଉଁ ପ୍ରୟାସ ଆରମ୍ଭ କଲା, ଏଇଟା ବେସିକାଲି ସଂସ୍କୃତର ପ୍ରଚାର ପ୍ରସାର ହଉ, ଲୋକମାନେ ପୁଣି ସଂସ୍କୃତକୁ ପଢ଼ନ୍ତୁ, ସଂସ୍କୃତ ଜାଣନ୍ତୁ, ସଂସ୍କୃତରେ ବାର୍ତ୍ତାଳାପ କରନ୍ତୁ ଏବଂ ସଂସ୍କୃତର ଯେଉଁ ଗୂଢ଼ ତତ୍ତ୍ୱ ରହିଛି ତାକୁ ଅନୁଭବ କରନ୍ତୁ। ତେଣୁ ଆଜିର ଯେଉଁ ବିଷୟବସ୍ତୁ ରଖାହେଇଛି, ସେ ବିଷୟବସ୍ତୁ ହେଉଛି ଆମର ଯେଉଁ ସଂସ୍କୃତ ମହାନ ଭାଷା, ଦେବଭାଷା ଆମର ଥିଲା। ଆମେ ସମସ୍ତେ ଗର୍ବରେ କହୁଥିଲେ ଇଏ ଭାରତୀୟ ଭାଷା, ଦେବଭାଷା। କିନ୍ତୁ ଆସ୍ତେ ଆସ୍ତେ କାଳକ୍ରମେ ସେ ବିଦେଶକୁ ଚାଲିଯାଇଛି। ଆଜି ଆଉ ଏଠି ନାହିଁ। ଏଠି କମ୍ ପଢ଼ୁଛନ୍ତି କି ବିଦେଶରେ ବେଶୀ ପଢ଼ୁଛନ୍ତି। ତ ତା ପୂର୍ବରୁ ଏଇ ବିଷୟବସ୍ତୁକୁ ନେଇ ଚର୍ଚ୍ଚା କରିବା ଯେତେବେଳେ, ତା ପୂର୍ବରୁ ପ୍ରଥମେ ପଚାରିବାକୁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ସଂସ୍କୃତ ଭାଷା ଥିଲା, ଖାଲି ଦେବଭାଷା ଥିଲା ନା କେମିତି କ'ଣ ଥିଲା? ଏ ସଂସ୍କୃତ ଭାଷା ଉପରେ ଟିକେ ଆମେ ଆରମ୍ଭ କରିବା, ତାପରେ ଆଗକୁ ବଢ଼ିବା।
ଧନ୍ୟବାଦ ଚିତ୍ତ ବାବୁ, ଆପଣଙ୍କର ଏ ପ୍ରୟାସ ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାରଣ ଆମର ସଂସ୍କୃତ ବିଦ୍ୱାନ ମାନେ ଯେଉଁ କାମଟି କରିପାରିନାହାନ୍ତି ଓଡ଼ିଶାରେ, ସଂସ୍କୃତର ଯେଉଁ ପରିବାରର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ଏଇ ବିଷୟରେ ଯଦି କିଛି ଭାବିକି ଯଦି କରିଥାନ୍ତେ, ତାହେଲେ ଆପଣଙ୍କୁ ଆଜି ଏଇଠି ବସିବାକୁ ପଡ଼ିନଥାନ୍ତା। କାରଣ ସେମାନେ କରିନାହାନ୍ତି ଯେଉଁ କାମଟି ଆପଣ କଲେ। ବହୁତ ବହୁତ ଖୁସି ମୋତେ ଲାଗୁଛି। ଆପଣ ଯେଉଁଦିନ କହିଲେ ମୋତେ ଯେ ଏଇଭଳି ଗୋଟେ ମୁଁ ପ୍ରୟାସ କରୁଛି ଏବଂ ମୁଁ ସମସ୍ତଙ୍କୁ ଇନଭଲ୍ଭ କରିବାକୁ ଚାହୁଁଛି, ସଂସ୍କୃତ ଯେଉଁମାନେ ଅଛନ୍ତି ଏବଂ ସଂସ୍କୃତର ପିଲାମାନେ, ଅଧ୍ୟାପକମାନେ ଯେଉଁମାନେ ଏଠି ଅଛନ୍ତି ବୃତ୍ତି ଭାବରେ, ମୋର ବୃତ୍ତି ନହେଲେ ବି ଆପଣ କହିଲେ ମୋର ଆଗ୍ରହ ଅଛି ଏବଂ ମୁଁ କରିବା ପାଇଁ ଚାହୁଁଛି, ଆପଣମାନେ ମୋ ସହିତ ମିଶନ୍ତୁ। ଏଇଟା ମୋର ସଂସ୍ଥା ନୁହେଁ, ଆପଣମାନଙ୍କର ସଂସ୍ଥା। ସେଇଟା ମୋତେ ଆହୁରି ଖୁସି ଲାଗିଲା। ନିଶ୍ଚିତ ଭାବରେ ଆପଣ କହିଲେ ଆପଣ ସହଯୋଗ ହାତ ବଢ଼ାନ୍ତୁ ଏବଂ ପିଲାମାନଙ୍କୁ ଏବଂ ଅନ୍ୟମାନଙ୍କୁ ଏଥିରେ ସାମିଲ କରାନ୍ତୁ। ଏବଂ ମୁଁ ଖୁସି ହେଲି ଯେ ଆପଣ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରିଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏକଜୁଟ କରିଛନ୍ତି ଏବଂ ସଂସ୍କୃତ ବିଦ୍ୱାନମାନଙ୍କୁ ଗୋଟେ ପ୍ଲାଟଫର୍ମକୁ ନେଇ ଆସିଛନ୍ତି। ଏବଂ ନାଟକ ମାଧ୍ୟମରେ, ଯେଉଁ ନାଟକକୁ ପ୍ରାୟ ବହୁତ ବର୍ଷ ପୂର୍ବରୁ ଇଏ କେଉଁଠି ଅଭିନୀତ ହେଇଥିଲା କିଏ ଜାଣେ, ରାଜଦରବାରରେ ଅଭିନୀତ ହେଉଥିଲା ବା କେଉଁଠି କେଉଁଠି ଅଲ୍ ଇଣ୍ଡିଆ ଓରିଏଣ୍ଟାଲ କନଫରେନ୍ସ ବା ଅଲ୍ ଇଣ୍ଡିଆ ସ୍ତରରେ ବିଶ୍ୱବିଦ୍ୟାଳୟ ତରଫରୁ, ମହାବିଦ୍ୟାଳୟ ତରଫରୁ ଯେଉଁମାନେ ଯାଉଥିଲେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇକି ଏ ନାଟକ ଗୁଡ଼ିକ ସେଠି ମଞ୍ଚସ୍ଥ ହେଉଥିଲା। ବା ଉଜ୍ଜୟିନୀରେ କାଳିଦାସ ସମାରୋହ ଯେଉଁଠି ଆମର ହେଉଛି, ସେଠି ମଧ୍ୟ ଗୋଟେ ମଞ୍ଚ ତିଆରି ହେଇଛି ପ୍ରତିବର୍ଷ, ସେଠି ମଧ୍ୟ ଏଇଭଳି ନାଟକ ଗୁଡ଼ିକ ମଞ୍ଚସ୍ଥ ହେଇଛି। ତେଣୁ ଏଇଭଳି ନାଟକ ଗୁଡ଼ିକ ଦେଖିବା ପାଇଁ ସଂସ୍କୃତ ଛଡ଼ା ଅନ୍ୟ ଲୋକଙ୍କ ପାଇଁ କେଉଁଠି ଆମେ ଦେଖିଛେ ସ୍ଥାନ ନାହିଁ। କେବଳ ସଂସ୍କୃତ ପରିବାର ଭିତରେ, ସଂସ୍କୃତ ପରିସର ଭିତରେ ଇଏ ସୀମିତ ହେଇକି ରହିଛି। ପୂର୍ବରୁ ରାଜ ଦରବାରରେ ଏଗୁଡ଼ିକ ସବୁ ଅଭିନୀତ ହେଉଥିଲା। ରାଜ ଦରବାରରେ ରାଜାଙ୍କ ପାଖରେ ଅନ୍ୟମାନେ ସବୁ ବସୁଥିଲେ ଏବଂ ଲୋକମାନଙ୍କ ପାଇଁ ପ୍ରଦର୍ଶିତ ମଧ୍ୟ ହେଉଥିଲା। ପୁରୀରେ ମଧ୍ୟ ଆମର କଥା ଅଛି, ଅନର୍ଘ ରାଘବ ନାଟକ ପୁରୀରେ ମଧ୍ୟ ଦୋଳ ମଣ୍ଡପ ସମୟରେ ମଧ୍ୟ, ଦୋଳ ମଣ୍ଡପ ଯେଉଁ ବର୍ତ୍ତମାନ ସାହି ଅଛି, ମଣ୍ଡପ ଯେଉଁଠି ଅଛି, ସେଠି ମଧ୍ୟ ଦୋଳ ଯାତ୍ରା ବେଳେ ସେ ଅଭିନୀତ ହେଇଛି ମୁରାରୀ ମିଶ୍ରଙ୍କର। ମାନେ ପବ୍ଲିକଲି ସେଟା ହେଉଥିଲା ସେତେବେଳେ, ଯେଉଁଠି ଧାର୍ମିକ ସ୍ଥଳ ଥିଲା ସେଠି ପବ୍ଲିକ ଏଇ ମଞ୍ଚ ଗୁଡ଼ିକ ସେଠି ପ୍ରସ୍ତୁତ ହେଉଥିଲା ଏବଂ ସମସ୍ତେ ଜାଣୁଥିଲେ। ଏକାଦଶ ଶତାବ୍ଦୀ ଏବଂ ତା ପୂର୍ବରୁ ମଧ୍ୟ, ପରେ ମଧ୍ୟ ଆହୁରି ଅନେକ ଅଭିନୀତ ହେଇଛି ନାଟକ ଏବଂ ଆମର ମୃଚ୍ଛକଟିକ ମଧ୍ୟ ଅନେକ ଥର ଅଭିନୀତ ହେଇଛି। ଏବଂ ସବୁ ଆମେ ଯଦି ଦେଖିବା, ଚିନ୍ତା କରିବା ଯେ ସଂସ୍କୃତର ପ୍ରଚାର ପ୍ରସାର ରାଜାମାନଙ୍କର ପୃଷ୍ଠପୋଷକତା ପାଇକି ଏସବୁ ଜିନିଷ ହେଉଥିଲା। ଏବଂ ରାଜାମାନେ ଯେତେବେଳେ ଚାଲିଗଲେ, ତାଙ୍କର ପୃଷ୍ଠପୋଷକତା ନହେଲେ ନ ରହିଲା, ତାପରେ ଧୀରେ ଧୀରେ ଏସବୁ ଜିନିଷ ଗୁଡ଼ିକ କବିମାନଙ୍କର, ଲେଖକମାନଙ୍କର ଧାରା କମିଲା ଏବଂ ମଞ୍ଚସ୍ଥ ହେବା ନାଟକ ଏବଂ ସାମୂହିକ ଭାବରେ ଇଏ ସାଂସ୍କୃତିକ ପରିବେଶ ଧୀରେ ଧୀରେ କମିବାକୁ ଲାଗିଲା। ଏବଂ ଆମେ ଗଣତନ୍ତ୍ର ଯେତେବେଳେ ଆସିଲେ, ତେଣୁ ଗଣତନ୍ତ୍ରର ଯେଉଁ ଭାବ ଧାରା ଏବଂ ଚିନ୍ତା ଯାହା ରହିଛି, ଏଇ ଆମେ ମାନେ ପ୍ରକୃତରେ କହିବାକୁ ଗଲେ ଏ ଗଣତନ୍ତ୍ର ହେଇଛି ସମସ୍ତଙ୍କ ପାଇଁ, କିନ୍ତୁ ପ୍ରକୃତରେ everybody's responsibility nobody's responsibility ଭଳିଆ ହେଇକି ପହଞ୍ଚିଛି। ତେଣୁ ସେଇ କଥାରେ ଆମେ ପହଞ୍ଚିଛେ, it is nobody's responsibility, ସମସ୍ତଙ୍କର କାମ କିନ୍ତୁ କାହାରି କାମ ନୁହେଁ। କିନ୍ତୁ ଏଇ କଥାଟାକୁ ଆପଣ ବ୍ୟତିକ୍ରମ ଆପଣ ଆଣିଛନ୍ତି, ଯେହେତୁ ଆମର ଓଡ଼ିଶାରେ ଏଭଳି ଗୋଟେ ସବୁ କଥାକୁ ନେଇକି ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ମଞ୍ଚକୁ ଆପଣ ଆଣିକି ଏକତ୍ରିତ କରିଛନ୍ତି। ସଂସ୍କୃତ ଦେବଭାଷା ବୋଲି ଆମେ କହୁଛେ, ଯେଉଁ କଥା ଆପଣ କହିଲେ ସଂସ୍କୃତ ଦେବଭାଷା, ନୋ ଡାଉଟ୍, କିନ୍ତୁ ଦେବଭାଷା ହେଲେ ବି ଶାସ୍ତ୍ରୀୟ ଭାଷା ଗୋଟେ ରହିଛି ଏବଂ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଏ ଭାଷା ଥିଲା।
ଏବଂ ବେଦରୁ ଆରମ୍ଭ କରି ମନ୍ତ୍ର ମାଧ୍ୟମରେ ଆମେ ଦେବତାମାନଙ୍କୁ ପୂଜା କରୁଥିଲେ। ସବୁ ଯେଉଁ ଆମର ରହିଛନ୍ତି ପ୍ରାକୃତିକ ଯେଉଁମାନେ ସବୁ ଦେବତାମାନେ ରହିଛନ୍ତି, ପ୍ରକୃତି ଉପାସନା, ପ୍ରକୃତି ଉପାସନାରୁ ଦେବ ଉପାସନା, ଦେବତା ଉପାସନାରୁ ପୁଣି ପରବର୍ତ୍ତୀ ସମୟରେ ଆମେ ପ୍ରତିମା ଉପାସନା କଲେ ଏବଂ ପ୍ରତିମା ଉପାସନା କରିବାରୁ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆହୁରି ଆସିଲେ ଶୂନ୍ୟରୁ ଗୋଟେ ନିରାକାର ତତ୍ତ୍ୱରୁ ଆମେ ଆକାର ତତ୍ତ୍ୱକୁ ଆସିଲେ। ତେଣୁ ପ୍ରତିମାକୁ ଆସିଲେ, ଶୂନ୍ୟ ତତ୍ତ୍ୱରୁ ନିରାକାର ତତ୍ତ୍ୱରୁ ଆମେ ଆକାର ତତ୍ତ୍ୱକୁ ଆସିଲେ। ତେଣୁ ପ୍ରତିମା ପୂଜା ଆମର ହେଲା। ପ୍ରତିମା ପୂଜା ହେବା ପରେ ଆମେ ପ୍ରକୃତିକୁ ଛାଡ଼ିଦେଲେ, ପ୍ରକୃତି ପୂଜା ଛାଡ଼ିଦେଲେ। ତେଣୁ କିନ୍ତୁ କେଉଁଠି କେଉଁଠି କିଭଳି ଭାବରେ ଆମର ପରମ୍ପରାରେ ପ୍ରକୃତି ପୂଜା ଆମର ରହିଛି, ବିଭିନ୍ନ ସ୍ତରରେ କେଉଁଠି କେଉଁଠି ଆମେ ରଖିଛେ। କିଛି କିଛି ସମୟରେ ପ୍ରକୃତି, ଯେମିତି ମାଣବସା ହେଉ ପଛକେ, ତେଣୁ ପ୍ରକୃତିର ପୂଜା ହେଉଛି। ଯେମିତି ଦେବୀଙ୍କର ମାଟି ଆଣିବା ସମୟରେ ମଧ୍ୟ ମାଟିକୁ ପୂଜା କରୁଛେ, ମାଟି ଉତ୍ତୋଳନ, ଗଣେଶଙ୍କର ମଧ୍ୟ ସେମିତି ମାଟିରେ ପୂଜା କରୁଛେ। ତେଣୁ ମାଟି ମୃତ୍ତିକା ପୂଜା। ତେଣୁ ଏଇସବୁ ଜିନିଷ ଆମର ପଞ୍ଚମହାଭୂତର ପୂଜା ମଧ୍ୟ ରହିଛି ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ଭାବରେ। ତାକୁ ପରବର୍ତ୍ତୀ ସମୟରେ ପୁରାଣରେ ସେସବୁ ଜିନିଷ ଆସିଗଲା। ତେଣୁ ଦେବଭାଷା ସମ୍ପୂର୍ଣ୍ଣ ଭାବରେ ଦେବଭାଷା ଆମେ କହିବା ନାହିଁ ବର୍ତ୍ତମାନ ସ୍ତରରେ, କାରଣ ବର୍ତ୍ତମାନ ଯେଉଁ କେବଳ ପୂଜା ପଦ୍ଧତି ଯଜ୍ଞର ବର୍ତ୍ତମାନ ଯାହା ଆପଣ ଦେଖିବେ, ଯଜ୍ଞର ସେଇ ସବୁ କାର୍ଯ୍ୟକ୍ରମ ଯାହା ପୂର୍ବରୁ ହେଉଥିଲା, ବର୍ତ୍ତମାନ ତାହା ଅଧାରୁ ଅଧିକା ନାହିଁ। ଯାହା ଆମର ହେଉଛି ବୈଦିକ ଯଜ୍ଞ ହେଉନାହିଁ। ବୈଦିକ ବର୍ତ୍ତମାନ ଯେଉଁ ଯଜ୍ଞ ଆମେ ଦେଖୁଛେ, ଏସବୁ ସ୍ମାର୍ତ ଯଜ୍ଞ, ଲୋକାଚାର ଅନୁସାରେ ସ୍ମାର୍ତ ଯଜ୍ଞ, ଶ୍ରୌତ ଯଜ୍ଞ ନାହିଁ। ସମ୍ପୂର୍ଣ୍ଣ ଭାବରେ ଶ୍ରୌତ ଯଜ୍ଞ କେଉଁଠି ଭାରତବର୍ଷରେ ବର୍ତ୍ତମାନ ଦେଖିବାକୁ ମିଳୁନି। ସେତେବେଳେ ଯେତେବେଳେ ରାଜାମାନେ ଥିଲେ, ମହାଭାରତ ସମୟରେ ହେଉ, ରାମାୟଣ ସମୟରେ ହେଉ, ସେସବୁ ଜିନିଷ ସେଇ ରାମାୟଣ ମହାଭାରତ ଲେଖା ହେଇଛି ଯେ ଶ୍ରୌତ ଯଜ୍ଞ କେତେ କେତେ ଦିନ ଧରି ହେଉଥିଲା ଏବଂ ଯଜ୍ଞ କରିବା ପାଇଁ, ସେ ତା ପ୍ରସ୍ତୁତି କରିବା ପାଇଁ ରାଜାମାନଙ୍କୁ ବହୁତ କଷ୍ଟ ଅନୁଭବ କରିବାକୁ ପଡ଼ୁଥିଲା। କାଳିଦାସ ମଧ୍ୟ ତାଙ୍କର ଯଜ୍ଞ କଥା ଲେଖିଛନ୍ତି। ଅନେକ ସମୟରେ ସବୁ କବିମାନେ ଲେଖିଛନ୍ତି। ଯଜ୍ଞ କରିବା ଗୋଟେ ଦୁରୂହ ବ୍ୟାପାର। ତେଣୁ ବର୍ତ୍ତମାନ ଯେଉଁ ଯଜ୍ଞ ହେଉଛି, ଦେବତାମାନଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ ଯଜ୍ଞ କରୁଛେ, ଆମର ନିଶ୍ଚୟ ଆମର ମୋକ୍ଷ ପାଇବା ପାଇଁ ହେଉ ବା ଶାନ୍ତି ପାଇବା ପାଇଁ ହେଉ ବା ଆମର ସନ୍ତୁଷ୍ଟି ପାଇଁ ହେଉ ବା ଆମର ଭଲ ମନ୍ଦ ସବୁ ନିଶ୍ରେୟସ, ନବଗ୍ରହ ଶାନ୍ତି ପାଇଁ ହେଉ, ଗୃହ ଶାନ୍ତି ପାଇଁ ହେଉ, ଯେଉଁଥିପାଇଁ ହେଉ, ଆମେ ଯେଉଁ ଯଜ୍ଞ କରୁଛେ, ଇଏ ଗୋଟେ ଛୋଟକାଟିଆ ଗୋଟେ କ୍ୟାପସୁଲ୍ ଭଳିଆ ଆମେ କରିଦେଉଛେ, ତାକୁ ସ୍ମାର୍ତ ଟାଇପ୍ର କରୁଛେ। ତେଣୁ ଆମେ କେଉଁଠି ଛାଡ଼ିକି ଆସିଲେଣି ଶ୍ରୌତ ଯଜ୍ଞକୁ ଆମେ କହିପାରିବା ନାହିଁ, କେଉଁ ସମୟରେ ତାକୁ ପ୍ରକୃତ ଛାଡ଼ିଦେଲେ। କିନ୍ତୁ ତାକୁ ମହାରାଷ୍ଟ୍ରରେ, ଆନ୍ଧ୍ରପ୍ରଦେଶରେ, ତାମିଲନାଡ଼ୁରେ, କେରଳରେ କିଛି କିଛି ପରିମାଣର ଶ୍ରୌତ ଯଜ୍ଞ କେହି କେହି ଅନୁଷ୍ଠାନ, ବଡ଼ ବଡ଼ ଅନୁଷ୍ଠାନ, ଯେମିତି ତିରୁପତି ଦେବସ୍ଥାନମ ଯେଉଁ ରହିଛି, ତିରୁପତି ଦେବସ୍ଥାନମ ତରଫରୁ ମଧ୍ୟ ଶ୍ରୌତ ଯଜ୍ଞ ସେମାନେ କରନ୍ତି। ପ୍ରତିବର୍ଷ ଗୋଟିଏ ଥର ସେମାନେ କରିଥାନ୍ତି। ଏବଂ ଅନେକ ସଂସ୍ଥା ଯେଉଁମାନେ ପ୍ରାଚୀନ ସଂସ୍ଥା ରହିଛି, ସେମାନେ ସବୁ ଶ୍ରୌତ ଯଜ୍ଞ ବେଦ ଅନୁସାରେ ସେମାନେ କରିଥାନ୍ତି। ଆମର ଏପଟକୁ ଟିକେ ଯଦି ଆମେ ଇଆଡ଼କୁ ଯିବା, ଆମର ଶ୍ରୌତ ଯଜ୍ଞ ଇଆଡ଼େ ପ୍ରାୟ ଲୋପ ହେଇଯାଇଛି। ନର୍ଥ ଆଡ଼କୁ ଆମେ ଏଇଠୁ ଆମଟା ହେଉଛି ମଝି ପଏଣ୍ଟ। ତେଣୁ ଆମଠୁ ଉପରକୁ ଉପରକୁ ଯେତିକି ଆମେ ଉପରକୁ ଯିବା, ଏସବୁ ଜିନିଷ ସ୍ମାର୍ତ ଯଜ୍ଞର ପ୍ରଭାବ ରହିଛି, ଶ୍ରୌତ ଯଜ୍ଞର ପ୍ରଭାବ ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତେଣୁ ଆମେ ଯଦି ସଂସ୍କୃତ ଖାଲି ଦେବଭାଷା କହିକି ଛାଡ଼ିଦେବା, ଗୋଟିଏ ସ୍ତରର ଦେବଭାଷା ହଁ ଠିକ୍ ଅଛି, ଗୋଟିଏ ସ୍ତର ପର୍ଯ୍ୟନ୍ତ ଆମେ ମାନିବା, କିନ୍ତୁ ବର୍ତ୍ତମାନ ତାକୁ ଆଉ ଦେବଭାଷା କହିକି ଆମେ ଆଉ ତାକୁ ଆମଠୁ ଆଉ ଦୂରେଇ ଦେବାନି। କାରଣ ଦେବତାମାନଙ୍କ ଉଦ୍ଦେଶ୍ୟରେ ଭାଷା ଆମେ ଦେବତାମାନଙ୍କ ପାଇଁ ତ ବ୍ୟବହାର କରୁନେ। ଏଇ ଯେଉଁଗୁଡ଼ିକ ନାଟକ ଆପଣ କରୁଛନ୍ତି, ଦେବତାମାନଙ୍କ ପାଇଁ ଉଦ୍ଦେଶ୍ୟ ନୁହେଁ, ଇଏ ତ ଲୋକମାନଙ୍କ ପାଇଁ। ସେଇଥିପାଇଁ ତ ଭରତ ମୁନି ନାଟ୍ୟଶାସ୍ତ୍ରରେ କହିଲେ, ସେଇଥିପାଇଁ ତ ଲୋକମାନଙ୍କ ପାଇଁ ଆସିବାକୁ ପଡ଼ିବ। ଏବଂ ସେ ଲୋକଶାସ୍ତ୍ର ଏବଂ ନାଟ୍ୟଶାସ୍ତ୍ରକୁ ରଚନା କଲେ ସେଇଥିପାଇଁ, କାରଣ ଲୋକମାନେ କିଭଳି ଭାବରେ ମୋକ୍ଷ ପାଇବେ, ଲୋକମାନେ କିଭଳି ସ୍ୱର୍ଗ ପାଇବେ, କିଭଳି ଶାନ୍ତି ପାଇବେ, କିଭଳି ଦେବତାମାନେ ମଧ୍ୟ କଷ୍ଟର ଅନୁଭବ କରୁଛନ୍ତି। ସେମାନେ କହିଲେ ଆମେ ମର୍ତ୍ତ୍ୟରେ ବୁଲିଲୁ, ଆମେ କଷ୍ଟ ଅନୁଭବ କଲୁ, ଆମକୁ ଟିକେ ଆନନ୍ଦ ଦିଅନ୍ତୁ, କେମିତି ଆନନ୍ଦ ପାଇବ? ତେଣୁ ଆନନ୍ଦ ପାଇବା ପାଇଁ ଦରକାର। ତେଣୁ ଇଏ ଗୋଟେ କ୍ରୀଡ଼କ ହାତରେ ସେ ଧରେଇ ଦେଲେ। ତେଣୁ ବ୍ରହ୍ମା କହିଲେ ନିଅ ଏଇଟାକୁ ନିଅ, ତୁମେ ନେଇକି ତୁମେ ତୁମର ନାଚ ଗୀତ, ତୁମେ ସେଥିରେ ନାଟକ, ୟା ମଧ୍ୟରେ ତୁମେ ଆନନ୍ଦ କର, ପ୍ରମୋଦ କର, ଯାହା କରୁଛ କର। ତେଣୁ ଇଏ ହେଉଛି ନାଟ୍ୟଶାସ୍ତ୍ର, ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରୁ ଉଦ୍ଭବ ହେଲା ଇଏ। ତେଣୁ ନାଟକ ମାଧ୍ୟମରେ ଆମେ ସମାଜକୁ ଯାଇପାରିବା ଏବଂ ନାଟକ ଦ୍ୱାରା ସମାଜକୁ ଯେତେବେଳେ ଗଲେ ଏ ସାମାଜିକ ଭାଷା ହେଇଗଲା। ତେଣୁ ସାମାଜିକ ଭାଷା ଭାବରେ ଆମେ ସଂସ୍କୃତକୁ ମଧ୍ୟ ବ୍ୟବହାର କରିଛେ, କରୁଛେ, ଏବେ ବି କରୁଛେ, ଏବେ ବି ନାଟକ ଲେଖା ଚାଲିଛି, ଏବେ ବି କାବ୍ୟ ଲେଖା ଚାଲିଛି। ତେଣୁ ସମାଜରେ ସେ ଭାଷା ଏବେ ବି ପ୍ରବାହିତ ପ୍ରଚଳନ ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ୟା ଭିତରେ ମୁଁ ଦୁଇଟା ପ୍ରଶ୍ନ ପଚାରିବାର ଥିଲା ମୋର, ଯେଉଁଟାକି ଆପଣ ଅଲରେଡ଼ି ଆନ୍ସର୍ ଦେଇଦେଲେ। ଯେଉଁ ପ୍ରକୃତି ପୂଜା କଥା କହୁଥିଲେ, ବିଲକୁଲ ଏବେ ବି ଆମେ ଯେଉଁ ବିହାର ସାଇଡ଼୍ରେ ଆପଣ ଶୁଣିଥିବେ ବଟ ସାବିତ୍ରୀ, ଯେଉଁଟାକି ଆମେ ଅଶ୍ୱତ୍ଥ ଗଛ ମୂଳେ ବଟ ସାବିତ୍ରୀ କରନ୍ତି। ଇଭେନ୍ ଓଡ଼ିଶାରେ ବି ଆମର ବହୁତ ଗୁଡ଼ିଏ ଗଛକୁ ଆମେ ଯେମିତି ଅଶ୍ୱତ୍ଥ ଗଛକୁ ପ୍ରତ୍ୟେକ ଶନିବାର ଡରିକି ବି ହଉ ପଛେ ଲୋକମାନେ ଯାଇକି ସନ୍ଧ୍ୟାବେଳେ ଦୀପ ଜାଳୁଛନ୍ତି, କାହିଁକିନା ଶନି ଗ୍ରହ ସେଠୁ ଟିକେ ନିର୍ବାପ କରିବ।
ଅଶ୍ୱତ୍ଥ ଗଛର ଗୋଟେ ସିକ୍ରେଟ୍ ଅଛି ପିଲାମାନେ, ସେ ଶୁଣ। ଅଶ୍ୱତ୍ଥ ଗଛ ପୂଜା କରିବାର ଗୋଟେ ବହୁତ ବଡ଼ କାମ ଅଛି। ଯେଉଁମାନେ ଅପୁତ୍ରିକ ହେଇଥାନ୍ତି ସେମାନେ ବର ଅଶ୍ୱତ୍ଥକୁ ବିବାହ କରିଥାନ୍ତି ଗଛକୁ ନେଇକି, ଏବଂ ବର ଅଶ୍ୱତ୍ଥ ଗଛ ବିବାହ କରିବାର ମାଧ୍ୟମ ହେଉଛି ତାଙ୍କ କ'ଣ ପୁତ୍ର ସନ୍ତାନ ତାଙ୍କର କେମିତି ପ୍ରାପ୍ତ ହେଉ। ଏବଂ ଆୟୁର୍ବେଦରେ କୁହାଯାଇଛି, ଦ୍ରବ୍ୟଗୁଣ ଅଧ୍ୟାୟରେ କୁହାଯାଇଛି, ଯଦି ଅଶ୍ୱତ୍ଥ ବୃକ୍ଷର ଚେରକୁ ବାଟିକି ନେଇକି ଜଣେ ପିଇବ ଏବଂ ତାକୁ ଯଦି ଯଜ୍ଞର ଚରୁଅନ୍ନ ସହିତ ମିଶେଇକି ଆହୁରି ମଧ୍ୟ ସିଏ ତାକୁ ଭଲ ଭାବରେ ତାକୁ ଖାଇବ, ଗ୍ରହଣ କରିବ ପ୍ରସାଦ ଆକାରରେ, ତାହେଲେ ନିଶ୍ଚୟ ତାର ପୁତ୍ର ସନ୍ତାନ ଜନ୍ମ ହେବ। ଏଇଟା ମଧ୍ୟ ବି କୁହାଯାଇଛି, ଅଶ୍ୱତ୍ଥ ଗଛର ଏଇ ଗୁଣ ମଧ୍ୟ ଅଛି।
ତେଣୁ ଏଇଟା ଥିଲା ଆମର ପ୍ରକୃତି ପୂଜା। ପାହାଡ଼ ପୂଜା କରୁଛନ୍ତି, ଏବେ ବି ଗୋବର୍ଦ୍ଧନ ପୂଜା କରୁଛନ୍ତି, ସମୁଦ୍ରକୁ ପୂଜା କରୁଛନ୍ତି। ଯଦି ଆପଣମାନେ ପୁରୀ ଯିବେ କେତେବେଳେ, ସେଠି ଦେଖିବେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସମୁଦ୍ର ଆରତି ହୁଏ, ସେମିତି ଗଙ୍ଗାଙ୍କର ଆରତି ହୁଏ ସବୁ ଜାଗାରେ। ସେ ନଦୀ ନାଳ ଆମେ ଯେମିତି ଯେଉଁଠି ମାନିଛନ୍ତି ସେସବୁ ନେଇକି ପୂଜା ହେଉଛି। ଦ୍ୱିତୀୟ ଜିନିଷ, ଆମେ ଆଉ ଗୋଟେ ଜିନିଷ ପଚାରିଥିଲା ଯେ ଏଇ ଯେଉଁ ଆମର ଚାଲିଛି ଅଦ୍ୟାବଧି ସଂସ୍କୃତ କେବେ ହଜିଗଲା? ଏଇଟା ସାର୍ କହୁଥିଲେ, ଜଣା ନାହିଁ ଆକ୍ଚୁଆଲି, କିଛି ସେମିତି କିଛି କିମ୍ବଦନ୍ତୀ ନାହିଁ କେବେ ହଜିଛି। କିନ୍ତୁ ମୋର ପ୍ରଶ୍ନ ଏଠି ରହିବ ସାର୍ ଯେ ଏଇ ଯେଉଁ ସଂସ୍କୃତ ଭାଷା, ପାଣିନି ଯେତେବେଳେ ଥିଲେ ବୋଧେ 400 ଶତାବ୍ଦୀ କି ତାଠୁ ପୂର୍ବରୁ 4000 କେତେ ବର୍ଷ, ଆପଣ କହିପାରିବେ ସେ ବିଷୟରେ ବୋଧେ ଯଦି ଆପଣ କିଛି ଇଏ କରିଥିବେ କି ପାଣିନି ବ୍ୟାକରଣ ଲେଖିଥିଲେ। ତାପରେ ସଂସ୍କୃତ ପରେ ପ୍ରାକୃତ ଆସିଲା, ପ୍ରାକୃତ ପରେ ଯାଇକି ଅନ୍ୟାନ୍ୟ ଭାଷା ଆସିଛି। କାହିଁକିନା ନଈକେ ବାଙ୍କ ଦେଶକେ ଫାଙ୍କ ବୋଲି କୁହାଯାଏ। ତେଣୁ ଯେତେ ପ୍ରକାର ଦେଶ, ଯେତେ ପ୍ରକାର ଲୋକଙ୍କର ଆଚାର ବିଚାର ରହିଲା, ସେଇ ହିସାବରେ ତାଙ୍କର ଉଚ୍ଚାରଣ ଏବଂ ଇଏରୁ ନେଇକରି ଆରମ୍ଭ ହେଇଥିଲା, ବିଭିନ୍ନ ଭାଷା ସୃଷ୍ଟି ହେଲା। ସେଥିରେ ଓଡ଼ିଆ, ବଙ୍ଗାଳୀ, ବିହାରୀ କି ଆନ୍ଧ୍ରା, ତେଲୁଗୁ, ତାମିଲ ଇତ୍ୟାଦି ଇତ୍ୟାଦି। ତେଣୁ ସଂସ୍କୃତ ଭାଷା ମୁଁ ଟିକେ ଆପଣଙ୍କୁ ଅବଶ୍ୟ କଷ୍ଟ ଦେବି, ମୋତେ ସେଇଟା ଜାଣିବାର ଇଚ୍ଛା ଅଛି। ଯେମିତିକି ଆମର କହନ୍ତି ସତ୍ୟଯୁଗ, ତାପରେ ତ୍ରେତୟା, ତାପରେ ଦ୍ୱାପର, ତାପରେ କଳି। ତ ନିଶ୍ଚିତ ଭାବରେ ଦ୍ୱାପର ଯୁଗ ପର୍ଯ୍ୟନ୍ତ ବି ସଂସ୍କୃତ ରହିଥିବ ବୋଧେ, କାହିଁକିନା ତ୍ରେତୟା ଯୁଗରେ ରାମାୟଣ ଲେଖା ହେଇଛି ଆଉ ସେହି ସମୟରେ ଭରତ ମୁନି ବି ଏଇ ନାଟ୍ୟଶାସ୍ତ୍ରକୁ ଲେଖିଛନ୍ତି। ତେଣୁ ନିଶ୍ଚିତ ଭାବରେ କଳି ଯୁଗରେ ହିଁ, ଯଦି ଆମେ ଏଇ ଯୁଗ ପରମ୍ପରାକୁ ମାନିବା, ତାହେଲେ କଳି ଯୁଗରେ ହିଁ ଆସ୍ତେ ଆସ୍ତେ ସଂସ୍କୃତ ଅପସରି ଯାଇଛି। ସେଇଟା ଯଦି କିଛି କହିପାରିବେ ସାର୍, ନିଶ୍ଚିତ ଆମେ ସମସ୍ତେ ଉପକୃତ ହେବୁ।
ଦେଖନ୍ତୁ, ଯୁଗର ପରିକଳ୍ପନା ସିଏ ଗୋଟେ ଆଉ ଗୋଟିଏ ଦିଗ, ସେଇଟା ଯୁଗର ଅନୁସାରେ ଭାଷା। ତେଣୁ ଯୁଗର ଅନୁସାରେ ଯଦି ଭାଷା ଆମେ କହିବା, ସେତେବେଳେ ସତ୍ୟ ଯୁଗରେ କ'ଣ ଭାଷା କୁହାହେଉଥିଲା, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ଏବଂ କଳି ଯୁଗରେ ଆମେ ଅନେକ ଭାଷା ବର୍ତ୍ତମାନ ପାଉଛେ। ତେଣୁ ଏମିତି ଭାଷାର ପୂର୍ବକୁ ପୂର୍ବକୁ ଯଦି ପଛକୁ ପଛକୁ ଆମେ ଯିବା, ତାର ବଂଶକୁ ଖୋଜିବା, ତେଣୁ ବଂଶକୁ ଖୋଜିବା ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ ସମସ୍ତେ ଖୋଜି ଖୋଜିକି ଯାଇକି ପହଞ୍ଚିବା ଯେ ଡକୁମେଣ୍ଟେସନ୍ କ'ଣ ହେଇଛି ଆମର ଭାଷା ପାଇଁ, ଡକୁମେଣ୍ଟେସନ୍ କ'ଣ। ଆମେ ସତ୍ୟ, ତ୍ରେତା, ଦ୍ୱାପର ଯୁଗ ଯାହା ତିନିଟା ଯୁଗ ଆମେ ଦେଖିଲେ, କଳିରେ ଆମ ପାଇଁ ଡକୁମେଣ୍ଟେସନ୍ ବହୁତ ଅଛି, କିନ୍ତୁ ଏ ତିନିଟା ଯୁଗର ଡକୁମେଣ୍ଟେସନ୍ କ'ଣ ଆମ ପାଇଁ ଅଛି? ତେଣୁ ଆମ ପାଇଁ କିଛି ଡକୁମେଣ୍ଟେସନ୍ ନାହିଁ। ସେମିତି ଦେଖିବାକୁ ଗଲେ କିଛି ବହି ଆମ ପାଇଁ ହେଇନି ବା ସେମିତି ଏଇଟା ଅମୁକ ଯୁଗର, ସେଇଟା ସମୁକ ଯୁଗର ଏମିତି କହିପାରିବା ନାହିଁ। କିନ୍ତୁ ଯାହା କଳି ଯୁଗରେ ଲେଖାଯାଇଛି, ଆପଣ ଯେଉଁ ପୁସ୍ତକ ଗୁଡ଼ିକ ପାଉଛନ୍ତି, ସେ ମହାଭାରତ ଯୁଗର ହେଉ, ରାମାୟଣ ଯୁଗର ହେଉ, ଆଚ୍ଛା ସେ ବାଲ୍ମୀକି ତ ଲେଖିଲେ, ସେଇ ବ୍ୟାସ ତ ଲେଖିଲେ, ତେଣୁ ବ୍ୟାସଙ୍କର ବୟସ ସୀମା କେତେ, ବାଲ୍ମୀକିଙ୍କର ବୟସ କେତେ, ଆକୁ ଗଣନା କରିବା ଟିକେ କଷ୍ଟ। ଏବଂ କିଛି ଗଣନା ମଧ୍ୟ ହେଇଛି, ସେମିତି ହେଇନି ବୋଲି ହେଇନାହିଁ। କିଛି ଗଣନା ମଧ୍ୟ ଲିଙ୍ଗୁଇଷ୍ଟିକ୍ସ ଭାଷାତାତ୍ତ୍ୱିକ ଦୃଷ୍ଟିରୁ ଏସବୁ ଗଣନା ମଧ୍ୟ କରାଯାଇଛି। ଭାଷାତାତ୍ତ୍ୱିକ ଦୃଷ୍ଟିରୁ ସେମାନେ କହୁଛନ୍ତି ସଂସ୍କୃତ ଯାହା ଆମର ହେଇଛି, ସେମାନଙ୍କର ଯେଉଁମାନେ ଭାଷାତାତ୍ତ୍ୱିକ ଦୃଷ୍ଟିରୁ ତାକୁ ବିଶ୍ଳେଷଣ କରିଛନ୍ତି, ବିଶେଷ କରି ପାଶ୍ଚାତ୍ୟ ବିଦ୍ୱାନମାନେ ଭାଷାଶାସ୍ତ୍ର ଦୃଷ୍ଟିରୁ ସେଇମାନେ ୟାକୁ ଗବେଷଣା କରିଛନ୍ତି। ଆମର ଭାରତରେ ସେମିତି ଭାଷାତାତ୍ତ୍ୱିକ ଦୃଷ୍ଟିକୋଣ ଆମର ସେମିତି କିଛି ଗବେଷଣା ହେଇନଥିଲା। ବିଦ୍ୱାନମାନେ ଆମର ଅଲଗା ଦୃଷ୍ଟିକୋଣରୁ ବିଚାର କରିଛନ୍ତି। ସେମାନେ ଯେତେବେଳେ ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଗୋଟେ ଫ୍ୟାମିଲି ସେମାନେ ତିଆରି କଲେ, ସେମାନେ ଫ୍ୟାମିଲି କଲେ ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲି ଗୋଟେ କଲେ, ଯେଉଁଟାକି ଇଣ୍ଡୋ ୟୁରୋପିଆନ୍, ଭାରତ ଏବଂ ୟୁରୋପ ଏମାନଙ୍କ ଭିତରେ ଯେଉଁ ସାମ୍ୟ ରହିଛି ଭାଷା ଭିତରେ, ୟୁରୋପୀୟ ଭାଷା ଏବଂ ଭାରତୀୟ ଭାଷା ୟା ଭିତରେ ଯେଉଁ ସାମ୍ୟ ଯେଉଁଟା ରହିଛି, ତେଣୁ ଗୋଟେ ବର୍ଗୀକରଣ ସେମାନେ ଗୋଟେ କରିଦେଲେ ସେଇଟାକୁ। ଏବଂ ଖାଲି ସେତିକି ନୁହଁ, ଆଉ ମଧ୍ୟ ୟୁରୋପର ଛାଡ଼ି ଦେଇକି ଆଉ ଯେଉଁଗୁଡ଼ାକ ରଷିଆନ ଆଡ଼କୁ ଯେଉଁଗୁଡ଼ିକ ଗଲା, ସେଗୁଡ଼ିକ ସବୁ ଜର୍ମାନଠୁ ଆରମ୍ଭ କରି ବାକି ସିଆଡ଼କୁ ଯେଉଁ ରାଜ୍ୟ ଗୁଡ଼ା ରହିଗଲା, ସେପଟ ରାଜ୍ୟ ସହିତ ସେମାନେ ଦେଶ ସହିତ ସେମାନେ ଆଉ ଗୋଟେ ଗ୍ରୁପ୍ ତାକୁ କଲେ, ଲିଥୁଆନିଆ ବୋଲି କଥା କହିଲେ, ଲିଥୁଆନିଆ ଅଞ୍ଚଳ ସେସବୁ ସେ ଗୋଟିଏ ପ୍ରକାର ଭାଷା ସେମାନେ ତାପରେ କଲେ। ତାପରେ ଆଭେସ୍ତା, ଆଭେସ୍ତା ଯେଉଁଟା ରହିଛି ଆମର ଇରାନର, ଯେଉଁଟା ପାର୍ସୀ, ଯେଉଁଟା ବର୍ତ୍ତମାନ ଆମେ ପାର୍ସୀ ଯେଉଁଟାକୁ ଆମର ଆସିଛନ୍ତି, ପାର୍ସୀମାନେ ହେଉଛନ୍ତି ଇରାନରୁ, ସେମାନେ ଆଭେସ୍ତାର ହେଉଛନ୍ତି ମୂଳ ଭାଷାବାସୀ ସେମାନେ ପାର୍ସୀମାନେ। ତେଣୁ ଆଭେସ୍ତା ଯେଉଁ ରହିଲା ଆମର, ତାକୁ ବୈଦିକ ଋଗ୍ବେଦ ଯେଉଁଭଳି ଭାବରେ ଆମର ବେଦ ଯେମିତି ରହିଲା ଆର୍ଯ୍ୟମାନଙ୍କ ପାଇଁ, ସନାତନୀମାନଙ୍କ ପାଇଁ, ସେଇଭଳି ଭାବରେ ଆଭେସ୍ତା ମଧ୍ୟ ସେମାନଙ୍କ ପାଇଁ ରହିଲା, ଯେଉଁମାନେ ଆର୍ଯ୍ୟେତର ବୋଲି ସେତେବେଳେ ତାଙ୍କୁ କୁହାଯାଉଥିଲା, ବା ଯେଉଁ ଗୋଷ୍ଠୀ ଗୋଟେ ଥିଲା ଇଣ୍ଡୋ ଇରାନିଆନ୍ ଫ୍ୟାମିଲି, ସିଏ ଗୋଟେ ମଧ୍ୟ ହେଲା। ଇରାନ ହେଉଛି ଆର୍ୟାଣାମ ଦେଶ ବୋଲି କୁହାଯାଉଛି। ଇରାନ ହେଉଛି ଆର୍ଯ୍ୟାଣାମ, ଆର୍ୟାଣାମ ଇରାନ, ଏଇଟା ତାର ସର୍ଟ ଫର୍ମ। ସବୁ ଆସିଛନ୍ତି ବୋଲି ନାହିଁ, ଆମେ କହିବାନି। ଆସିବାଟା ଭୁଲ। ଆସିବାଟା ଯେଉଁ ସିଆଡ଼ୁ ସବୁ ଏଠିକି ଆସିଛନ୍ତି, ଏଇ ସିଦ୍ଧାନ୍ତଟା ଭୁଲ, ଏଇ ସିଦ୍ଧାନ୍ତ ଠିକ୍ ନୁହେଁ। କିନ୍ତୁ ଆମ ପିଲାମାନେ, ଆମ ଅଧ୍ୟାପକମାନେ ପଢ଼ି ଆସିଛନ୍ତି ଯେ ସବୁ ସେଇଠୁ ଆର୍ଯ୍ୟମାନେ ଆସିଲେ। ଏଇ ସିଦ୍ଧାନ୍ତଟା ପ୍ରକୃତରେ ଭୁଲ ପ୍ରମାଣିତ ବର୍ତ୍ତମାନ ହେଇଛି। ତେଣୁ ଏ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଏଇଟା ଠିକ୍ ନୁହେଁ କୌଣସି ସିଦ୍ଧାନ୍ତ। କାରଣ ଯେଉଁମାନେ ୟାକୁ ଲେଖିଲେ ସେଇମାନେ ବ୍ରିଟିଶର୍ସ ମାନଙ୍କର କଥାକୁ ନେଇକି, ତାଙ୍କର ନିର୍ଦ୍ଦେଶକୁ ନେଇକି, ତାଙ୍କର ମାନିବା ନେଇକି ଏଇସବୁ ଜିନିଷ ଲେଖିଛନ୍ତି ଯେ ସେମାନେ ହେଉଛନ୍ତି ଆମଠାରୁ ବହୁତ ଆଗରେ ଶିକ୍ଷିତ ଏବଂ ଶିକ୍ଷାରେ ସେମାନେ ବହୁତ ଆଗରୁ ଥିଲେ। ତେଣୁ ତାଙ୍କ ଭାଷା ଆମଠିକି ଆସିଛି, ଆମେ ତାଙ୍କଠୁ ଆଣିଛେ। ଆମ ଲୋକ ସେଠୁ ଯାଇକି ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଆମ ଲୋକ ସିଆଡ଼େ ଥିଲେ, ସେଠୁ ଏଠିକି ଆସିଲେ ଶିକ୍ଷିତ ହେଇକି। ଆମର ଏଠି କେବଳ ସାପ ଯେଉଁ କେଳୁଆ ମାନେ ଖାଲି ଥିଲେ, ସାପ ବୁଲଉଥିଲେ ଧରିକି ନାଚ କରାଉଥିଲେ, ଏଇଆ ସବୁ ଥିଲା। India is a country of snake charmers ସେମାନେ କହନ୍ତି, ସାପୁଆ କେଳାର ଦେଶ। ତେଣୁ ଭାରତ ଗୋଟେ ସାପୁଆ କେଳାମାନଙ୍କର ଦେଶ, ବା ଯେଉଁମାନେ କେଳାମାନେ ନାଚ କରନ୍ତି, ବାଉଁଶ ରାଣୀ ନାଚ କରନ୍ତି, ସେଇ କେଳାମାନେ ବାଉଁଶ ରାଣୀ ଉପରେ ଛୋଟ ଛୋଟ ପିଲା ଡିଅନ୍ତି, ଏଇଭଳି ନାଟକ ଦେଖାନ୍ତି ରାସ୍ତାରେ, ଏଇଭଳି ସେମାନେ ଭାବନ୍ତି। ଭାରତର ସେଇ ସମୟ ଥିଲା ସେଇଟା। ବ୍ରିଟିଶର୍ସ ମାନେ ଆମକୁ ଯେତେବେଳେ ଶାସନ କଲେ, ସେଇମାନେ ଆମ ଦେଶକୁ ଆସିଲେ, ଆମ ଦେଶର ପାଠ ପଢ଼ିଲେ, ଆମ ଦେଶର ଭାଷାକୁ ଶିଖିଲେ, ଆମ ସଂସ୍କୃତ ଭାଷାକୁ ଶିଖିଲେ, ତାକୁ ଅନୁବାଦ ମଧ୍ୟ କଲେ। ଏଇ ଭାଷାର, ଏଇ ସାହିତ୍ୟର, ସଂସ୍କୃତିର ଗୌରବ କ'ଣ, ଗାରିମା କ'ଣ, ସଂସ୍କୃତି କ'ଣ, ଐତିହ୍ୟ କ'ଣ ବୁଝିଲେ। ଏବଂ ଆକୁ ବୁଝି ସାରିଲା ପରେ ସେ ଦେଖିଲେ ଯେ ଯଦି ଏଇ ଭାଷାଟାକୁ ଆମେ ଗୌରବାନ୍ୱିତ କରିଦେବା, ତାହେଲେ ବିଶ୍ୱରେ ଇଏ ନମ୍ବର 1 ହେଇଯିବ ସଂସ୍କୃତ ଭାଷା। ତେଣୁ ସଂସ୍କୃତ ଭାଷାକୁ କୌଣସି ଭାବରେ ଗୌରବାନ୍ୱିତ କରିବା ପାଇଁ କୌଣସି ପଦକ୍ଷେପ ସେମାନେ ନେଲେ ନାହିଁ, ବରଂ ମ୍ୟାକୁଲେ ପଦ୍ଧତି ଅନୁସାରେ, ମ୍ୟାକୁଲେ ଯେତେବେଳେ ଶିକ୍ଷା ମନ୍ତ୍ରୀ ତାଙ୍କର ହେଲା, ତାଙ୍କର ମନ୍ତ୍ରୀ ସେପଟେ ସିଏ ଥିଲେ ଶିକ୍ଷା ବିଭାଗରେ, ସିଏ ଯେଉଁଠୁ ତିଆରି କଲେ ଯେ ଏଇ ସଂସ୍କୃତ ଭାଷାଟାକୁ ଯଦି ଭାରତରେ ଆମେ ବୁଡ଼େଇ ଦେବା, ସଂସ୍କୃତକୁ ଯଦି ମୂଳପୋଛା ଆମେ କରିଦେବା, ତାହେଲେ ଏଇ ସଭ୍ୟତାକୁ ଆମେ ଜୟ କରିପାରିବା, ଏଇ ଭାରତ ଉପରେ, ଭୂଖଣ୍ଡ ଉପରେ ଆମର ଆଧିପତ୍ୟ ଆମେ ବିସ୍ତାର କରିପାରିବା। ଆମେ କେବଳ ତାଙ୍କୁ ଶିକ୍ଷିତ କଲି କହିବା, ଆମ ଭାଷା ଯଦି ସେମାନେ ଶିଖିବେ, ଆମ ଭାଷା ତାଙ୍କର ଲଦିଲେ ସେମାନେ ଶିକ୍ଷିତ ବୋଲି ଆମେ ତାଙ୍କୁ ସାର୍ଟିଫିକେଟ୍ ଦେବା। ତେଣୁ ସେମାନେ ସାର୍ଟିଫିକେଟ୍ ଦେଲେ, ସେମାନେ କହିଲେ ଯେ ଆମ ସାର୍ଟିଫିକେଟ୍ରେ ନେଇକି ତୁମେ ଶିକ୍ଷିତ ହେଲ, ଆମେ ଶିକ୍ଷା ଯେଉଁ ପର୍ଯ୍ୟନ୍ତ ତୁମକୁ ନ ଦେଇଛୁ ତୁମେ ଶିକ୍ଷିତ ନୁହଁ, ତୁମେ ହେଉଛ ବୋକା ବା ମୂର୍ଖ ବା ତୁମର ହେଉଛ ଅଣଶିକ୍ଷିତ ଗୋଷ୍ଠୀ ତୁମେ ଭାରତର ସବୁତକ ଯାକ। ଏବଂ ଭାରତର ଯେଉଁ ଆର୍ଯ୍ୟ ଅନାର୍ଯ୍ୟ ଆଉ ଗୋଟେ ଗୋଷ୍ଠୀ ସେମାନେ ତିଆରି କରିଛନ୍ତି, ଏଇଟା ମଧ୍ୟ ଗୋଟେ ବିରୋଧାଭାସ ଗୋଷ୍ଠୀ। ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେଉଁମାନେ ଭାରତର ଭାଷାତାତ୍ତ୍ୱିକ ଦୃଷ୍ଟିକୋଣ ଯେଉଁମାନେ ବୁଝିଛନ୍ତି, ମୌଳିକ ଦୃଷ୍ଟିକୋଣକୁ, ଯେହେତୁ ମୁଁ ତା ଭିତରେ ଥିଲି ଭାଷା ଲିଙ୍ଗୁଇଷ୍ଟିକ୍ସ ଡିପାର୍ଟମେଣ୍ଟରେ, ଅନେକ ସମୟରେ ଡେକାନ କଲେଜରେ ମୁଁ କାମ କରିଛି, ଯେଉଁଠି ଭାଷା ଭାରତର ଯେଉଁଠି ସବୁଠୁ ଭାଷାବିତ୍ ମାନେ କାମ କରିଥାନ୍ତି ବା ଯେଉଁଠି ଭାଷା ଲାଙ୍ଗୁଏଜ୍ ଲିଟରେଚର ଯେଉଁଠି କାମ ହେଇଛି, ସେଠି ଆମର ଅନେକ କଥା ଆମେ ଆଲୋଚନା ସେଠି କରିଛୁ ଯେ ଯାହା ଭାରତର ଭାଷା ଉପରେ ଯାହା ଯାହା ଆଲୋଚନା ହେଇଛି, ଏ ସବୁ ଲୋକଙ୍କୁ ଧୂଆଁ ଭଳି କରିକି ଛାଡ଼ି ଦିଆହେଇଛି, ପିଲାମାନଙ୍କ ଉପରେ, ଅଧ୍ୟାପକମାନଙ୍କ ଉପରେ ଗୋଟେ ଧୂଆଁଳିଆ ଗୋଟେ ଆସ୍ତରଣ ଛାଡ଼ି ଦିଆହେଇଛି। ଭାରତର ଭାଷାକୁ ମୌଳିକ ଭାଷା ବୋଲି ସେମାନେ କହିବାକୁ ପ୍ରସ୍ତୁତ ନଥିଲେ। ଏଥିପାଇଁ ସେମାନେ କଲେ ଯେ ଆମେ ଜର୍ମାନ ଭାଷାରେ ବର୍ତ୍ତମାନ ଆମେ କହିଲେ ଫାଟର, ମ୍ୟୁଟର, ଫାଦର ମଦର ଇଂରାଜୀରେ, ଫାଦର ମଦର ଇଂରାଜୀରେ। ତେଣୁ ଜର୍ମାନୀ ଇଂରାଜୀ ଭାଷା ସହିତ ସଂସ୍କୃତର କେତେ ସାମଞ୍ଜସ୍ୟ ଅଛି ଦେଖନ୍ତୁ, ପିତୃ ମାତୃ। ତେଣୁ ପିତୃ ମାତୃ କହିକି ଆମେ ଯଦି ଆମ ଭାଷାଟା ଯଦି ସେ ପର୍ଯ୍ୟନ୍ତ ପଳେଇଛି, ଆମେ ଫ୍ୟାଟର ମଟରରୁ ଆମେ ଆସିନେ, ଆମେ କେବେ ଜନ୍ମ ହେଇନେ। ମୁଁ ସେ ଲୋକ କେବଳ ତାଙ୍କର ଫାଦର ମଦର ଇଂରାଜୀରୁ ଆମେ ଜନ୍ମ ହେଇନେ, ପିତାମାତା ଫାଦର ମଦରରୁ ଆମେ ଆଣିନେ। ଯଦି ଫାଦର ମଦରରୁ ଆମେ ଆଣିଥାନ୍ତେ, ଯଦି ସେଇଟା ମୂଳ ରୁଟ୍ ଆମର ହେଇଥାନ୍ତା, ଧାତୁ ଯଦି ମୂଳ ଭାଷା ହେଇଥାନ୍ତା, ତାହେଲେ ଆମର ସବୁ ଭାଷାରେ ମଧ୍ୟ ଆସିଯାଇଥାନ୍ତା, ସବୁ ଭାଷାର ଧାତୁ ଗୁଡ଼ିକ ସେଇଠୁ ମଧ୍ୟ ଆସିଥାନ୍ତା, ଆମ ଭାଷା ଇଂରାଜୀରୁ ହେଇଥାନ୍ତା ବା ଜର୍ମାନୀରୁ ହେଇଥାନ୍ତା। ତାହା ଜମା ନୁହେଁ, ବରଂ ଏଭଳି ଏକ ସିଚୁଏସନ୍ ହେଇଛି, ଭାରତର ଆର୍ଯ୍ୟମାନେ ଏହି ସରସ୍ୱତୀ ସିଭିଲାଇଜେସନ୍ ଯେଉଁ ଆମର ଥିଲା, ସିନ୍ଧୁ ଯେଉଁଟାକୁ ସଭ୍ୟତା, ସରସ୍ୱତୀ ସିଭିଲାଇଜେସନ୍ ତା ପୂର୍ବ ସଭ୍ୟତା, ସିନ୍ଧୁ ପୂର୍ବରୁ ସରସ୍ୱତୀ ସିଭିଲାଇଜେସନ୍। ତେଣୁ ସରସ୍ୱତୀ ସିଭିଲାଇଜେସନ୍କୁ ସେମାନେ ଗୁରୁତ୍ୱ ଦେଲେ ନାହିଁ, ଯେଉଁ ସରସ୍ୱତୀ ନଦୀ ବର୍ତ୍ତମାନ ଲୁପ୍ତ ପ୍ରାୟ, ଲୁପ୍ତ ହେଇଯାଇଛି, ଦେଖାଯାଉନି। ତାକୁ ସାଟେଲାଇଟ୍ ପିକ୍ଚର ନିଆଯିବାରୁ ସେମାନେ ତାକୁ ପାଇଛନ୍ତି, ସରସ୍ୱତୀ ତଳେ ପ୍ରବାହିତ ହେଉଛି, ଭିତରେ ପ୍ରବାହିତ ହେଉଛି। ସରସ୍ୱତୀ ସିଭିଲାଇଜେସନ୍ ଯେଉଁ ସମୟ ଥିଲା, ସେ ସମୟରେ ଆପଣ କହିପାରିବେ ସତ୍ୟ, ତ୍ରେତା, ଦ୍ୱାପର ଥିଲା।
ମୁଁ ତିନିଟା ଯୁଗ କଥା କହୁଛି ଗୋଟେ ପଟେ, ଆଉ ଗୋଟେ ଯୁଗକୁ ଏପଟକୁ ଆଣୁଛି। ତେଣୁ ପରବର୍ତ୍ତୀ ସମୟରେ ସରସ୍ୱତୀ ସଭ୍ୟତା ଯେତେବେଳେ ଲୁପ୍ତ ହେଇଗଲା, ତାପରେ କଳିର ପ୍ରଭାବ ପଡ଼ିଛି। ତେଣୁ ସରସ୍ୱତୀ ସିଭିଲାଇଜେସନ୍ ଯଦି ଆମେ ଦେଖିବା, ତାହେଲେ ସେ ସମୟର ଭାଷା ଥିଲା ସଂସ୍କୃତ ଭାଷା। ଏବଂ କେବଳ ସଂସ୍କୃତ ଭାଷା ନୁହେଁ, ତାହା ମଧ୍ୟ କହିବା ଭୁଲ। ତାହା ମଧ୍ୟ କହିବା ଭୁଲ ଯେ ଆମ ସଂସ୍କୃତରୁ ପ୍ରାକୃତ ହେଇଛି, ତାହା ମଧ୍ୟ ଭୁଲ। ପିଲାମାନେ ଜାଣ ସବୁ, ସଂସ୍କୃତରୁ ପ୍ରାକୃତ କେବେ ହେଇନାହିଁ। ଯେଉଁମାନେ ମାନେ କୁହନ୍ତି ବା ଯେଉଁମାନେ ଭାବନ୍ତି ସଂସ୍କୃତରୁ ପ୍ରାକୃତ ସୃଷ୍ଟି ହେଇଛି, ତାହା ନୁହେଁ। ସଂସ୍କୃତ ହେଉଛି ଗୋଟେ ଶୁଦ୍ଧ ଭାଷା, ପ୍ରାକୃତ ହେଉଛି ପ୍ରାକୃତିକ ଭାଷା। ପ୍ରାକୃତ ହେଉଛି ପ୍ରକୃତିଗତ ଭାଷା, ଯେଉଁଟାକୁ ସ୍ୱଭାବ ସିଦ୍ଧ, ସ୍ୱଭାବ ସୁଲଭ ଭାଷା, ଯେଉଁଟା ପ୍ରକୃତିରୁ ଯେଉଁଟା ଆସିଛି, ମାନେ ଲୋକମାନଙ୍କର ଗାଁରେ ଗଣ୍ଡାରେ ଯେଉଁଟା ପ୍ରକୃତିଗତ ଭାଷା ଯେଉଁଟାକ ହେଉଛି, ତାଙ୍କ କଥାର ଚାଲିଚଳଣି ଯେଉଁଟା ପ୍ରାକୃତିକ ଭାବରେ ଯେଉଁ ଭାଷାଟା ବାହାରିଛି, ସେଇଟା ହେଉଛି ପ୍ରାକୃତ ଭାଷା। ଯେଉଁଥିପାଇଁ ନାଟକରେ ଆପଣମାନେ ଯେଉଁ ତଳ ଚରିତ୍ର ଲୋକମାନେ ପ୍ରାକୃତ ଭାଷା ବ୍ୟବହାର କରନ୍ତି, ନଟ ନଟୀ ପ୍ରଭୃତି, ଅନ୍ୟମାନେ ଯେଉଁମାନେ ରହିଥାନ୍ତି, ଅନ୍ୟମାନେ ଯେଉଁମାନେ ରାଜା, ମନ୍ତ୍ରୀ, ଏମାନେ ଗୁରୁ, ଏମାନେ ସବୁ ସଂସ୍କୃତରେ କହିବାକୁ ବାଧ୍ୟ। ଏମାନେ ଯେଉଁମାନେ ତଳ ସ୍ତରର ପାତ୍ର ଗୁଡ଼ିକ, ଏମାନେ ସବୁ ପ୍ରାକୃତରେ କହିବାକୁ ବାଧ୍ୟ, କାରଣ ସେମାନଙ୍କର ପାଟିରେ ସଂସ୍କୃତ ପଶିବ ନାହିଁ। ସେଥିପାଇଁ ପ୍ରାକୃତିକ ଭାବରେ ତାଙ୍କ ମୁହଁରୁ ଉଚ୍ଚାରଣ ହେଉଥିବା ଭାଷା ହେଉଛି ପ୍ରାକୃତ ଭାଷା। ତେଣୁ ସେ ସମୟରେ ପ୍ରାକୃତ ମଧ୍ୟ ଭାଷାର ଏକ ମାନେ ଆମେ ଯେଉଁ ନାଟକରେ ଯେଉଁ ଛାଞ୍ଚ ପଡ଼ିଛି ଆମର, ସେଥିରୁ ମଧ୍ୟ ଆମେ ଅନୁମାନ କରିପାରିବା ଯେ ଲୋକମାନଙ୍କର ଭାଷା ଥିଲା ପ୍ରାକୃତ ଭାଷା। କିନ୍ତୁ ସଂସ୍କୃତ ଭାଷା ଗୋଟେ ସମ୍ଭ୍ରାନ୍ତ ଭାଷା ନିଶ୍ଚିତ ଥିଲା, ଏଥିରେ ସନ୍ଦେହ ନାହିଁ, ଯେଉଁଟା ଶୁଦ୍ଧ ଭାଷା ବୋଲି କହୁଥିଲେ। ପ୍ରାକୃତ ଭାଷା ଶୁଦ୍ଧ ନୁହେଁ। ଆମର ସଂସ୍କୃତ ଭିତରେ ବହୁତ ଭେଦ ସଂସ୍କୃତରେ ନାହିଁ, କିନ୍ତୁ ପ୍ରାକୃତରେ ଅନେକ ଭେଦ ଅଛି। ମାଗଧୀ, ଅର୍ଦ୍ଧମାଗଧୀ, ଉଡ୍ର, ସୌରସେନୀ, ପୈଶାଚୀ, ଏଗୁଡ଼ିକ ସବୁ ମହାରାଷ୍ଟ୍ରୀ, ଏଇସବୁ ଭାଷା ପ୍ରାକୃତର ଭାଷା। ଏତିକି ଭାଷା ପ୍ରାକୃତର ଡିଭିଜନ, ସବ୍ ଡିଭିଜନ। କାରଣ ଏଇଟା ଲିଙ୍ଗୁଇଷ୍ଟିକାଲି, ଏରିଆ ୱାଇଜ୍, ଜୋଗ୍ରାଫିକାଲି ଭାଷା ଗୁଡ଼ିକ ଡେଭଲପ୍ କରିଛି, ପରିବର୍ତ୍ତନ ହେଇଛି। ମହାରାଷ୍ଟ୍ରରେ ଯେଉଁ ଭାଷା ପ୍ରାକୃତ ଭାଷା କୁହାହେଉଛି, ମହାରାଷ୍ଟ୍ର ଭିତରେ ମଧ୍ୟ ଯେଉଁ ପ୍ରାକୃତର ଯେଉଁ ଭାଷା ଆପଣ ଦେଖିବେ, ମହାରାଷ୍ଟ୍ର ଗୁଜୁରାଟରେ, ମହାରାଷ୍ଟ୍ରର ଭିନ୍ନ ଭିନ୍ନ ଗାଁକୁ ଯଦି ପଳେଇଯିବେ, ସେଠି ପ୍ରାକୃତ ଭିନ୍ନ ଭିନ୍ନ ପ୍ରକାରର ହେବ। ଆମ ମଧ୍ୟ ଓଡ଼ିଶାରେ ମଧ୍ୟ 4-5 ପ୍ରକାର ଭାଷା ଆମେ ପାଉଛେ। ଆପଣ ଟିକେ ଢେଙ୍କାନାଳକୁ ଯିବେ, ଟିକେ ତାଙ୍କର ଲାଙ୍ଗୁଏଜଟା ଟିକେ ଅଲଗା ଅଛି। ସମ୍ବଲପୁର ଗଲେ ଆହୁରି ପୁରା ଅଲଗା ଅଛି। ଆପଣ ଯଦି ବାଲେଶ୍ୱର ଯିବେ, ଖାଇମି, ଜିମି, ଆସିମି ବୋଲି କହିବେ, ଖାଇତେ ଯାଇତେ ଏସବୁ କଥା କହିବେ। ଏବଂ ତାପରେ ସେପଟକୁ ଯଦି ବ୍ରହ୍ମପୁରକୁ ଯିବେ, ସେ ଆଉ ଗୋଟେ ପ୍ରକାର ଟିକେ ଭାଷା ଅଛି। ତେଣୁ 200 ପ୍ରତି 200 250 କିଲୋମିଟର ଦୂରରେ ଭାଷା ପରିବର୍ତ୍ତନ ଭାରତରେ ହେଇଥିଲା, ହେଇ ଅଛି। ଏଇଗୁଡ଼ିକ ସବୁ ପାଣିନି ଯେତେବେଳେ ଥିଲେ ପ୍ରଫେସର, ପାଣିନି ଯେଉଁ ସମୟରେ ପ୍ରଫେସର ଥିଲେ, ଭାଷାର ପ୍ରଫେସର ଥିଲେ। ଯଦି ଭାଷାର ପ୍ରଫେସର କିଏ ଯଦି କୁହାଯିବ, ସର୍ବ ଭାରତର ନୁହେଁ, ପୃଥିବୀର ପ୍ରଥମ ଭାଷାର ପ୍ରଫେସର ହେଉଛନ୍ତି ପାଣିନି। ସେ ପ୍ରଥମ ଭାଷା ପ୍ରଫେସର, ବୁଝିପାରୁଛନ୍ତି? ତେଣୁ ସବୁ ଭାଷାକୁ ସେ ଜାଣିଥିଲେ ଏବଂ ଏଇ ଭାରତର ଆର୍ଯ୍ୟାବର୍ତ୍ତର ସବୁ ଭାଷା ବିଷୟରେ ସିଏ ତାଙ୍କର ଜ୍ଞାନ ଥିଲା। ଏବଂ ସବୁ ଜ୍ଞାନ, ପାଲି କ'ଣ, ପ୍ରାକୃତ କ'ଣ, ସୌରସେନୀ କ'ଣ, ମାଗଧୀ କ'ଣ, ଅର୍ଦ୍ଧମାଗଧୀ କ'ଣ, ଉଡ୍ର କ'ଣ, ପୈଶାଚୀ କ'ଣ, ଅବଧି କ'ଣ, ମୈଥିଳୀ କ'ଣ, ଏ ସବୁ ଜିନିଷ ତାଙ୍କର ଜ୍ଞାନ ଥିଲା। ସବୁ ଭାଷା ଗୁଡ଼ିକ ଉପରେ ଜ୍ଞାନ ଥିଲା ଏବଂ ତାକୁ ସିଏ ନେଇକି ଛାଞ୍ଚ ପକେଇକି ସେ ତିଆରି କଲେ, ଶୁଦ୍ଧ ଭାବରେ ତିଆରି କଲେ। ମୁଁ ଗୋଟେ ଉଦାହରଣ ଦେବି। ଯଦି ପ୍ରଶ୍ନ ପିଲାଙ୍କୁ ପଚରାଯାଏ, ଆଗ ବ୍ୟାକରଣ ନା ଆଗ ଭାଷା? ଆପଣଙ୍କ ପ୍ରଶ୍ନ ଯାହା ଭାବିଥିଲେ ପଚାରେ, ମୁଁ ତାର ଉତ୍ତର ଦେଉଛି। ପିଲାମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆଗ ଭାଷା। ପିଲାମାନେ କିନ୍ତୁ ବହୁତ ପିଲା କହନ୍ତି ଆଗ ବ୍ୟାକରଣ। ସେଇଟା ଠିକ୍ ନୁହେଁ। ବ୍ୟାକରଣଟା ପରବର୍ତ୍ତୀ ସମୟରେ। ବ୍ୟାକରଣ ଗୋଟେ ନିୟମ, ବ୍ୟାକରଣଟା ହେଉଛି ଗୋଟେ ପଦ୍ଧତି, ନିୟମ। ଏଷ ଉପଦେଶ, ଏଷ ଆଗମ, ଏଷ ନିୟମ, ଏଇ ଯେଉଁ କଥା କୁହାଯାଇଛି। ତେଣୁ ଆଦେଶ, ନିୟମ ଏଗୁଡ଼ା କାହିଁକି କରାହେଇଛି? ତେଣୁ ନିୟମ କରାହେବାର କଥା, ଆଦେଶ କରିବାର କଥା। ଉପଦେଶ କହିବାର ଅର୍ଥ, ଉପଦେଶ ଆଦ୍ୟୋଚ୍ଚାରଣ ବୋଲି କହିଲେ। ଉପଦେଶ ମାନେ ଆଦ୍ୟୋଚ୍ଚାରଣ। କାହିଁକି ଆଦ୍ୟୋଚ୍ଚାରଣ ନା, ଆଗରୁ ମୁନି ଋଷିମାନେ ଯାହା ଯାହା କହିଛନ୍ତି ସେଇଟା ହେଉଛି ଉପଦେଶ। ଅର୍ଥାତ୍ ସେମାନେ ଯାହା କହିଛନ୍ତି ସେଇଟା ନିୟମ। ତେଣୁ ଆମେ ନିୟମ କଲେ, ତାକୁ ନିୟମ କଲେ ମାନେ ଯାହା ପାଣିନି ସେଠି ଋଷି ମୁନି ଋଷିମାନେ, ପାଣିନି, ପତଞ୍ଜଳି, ଏମାନେ ସବୁ ଯେଉଁ ନିୟମ କରିଛନ୍ତି ସେଇଟା ହେଉଛି ନିୟମ ବ୍ୟାକରଣରେ। ସେଇ ନିୟମକୁ ଆମେ କେବେ ଅଲଗା କରିପାରିବା ନାହିଁ। ଯେଉଁମାନେ ପାଣିନି ପରମ୍ପରାରେ ଯେଉଁମାନେ ହେଲେ, ଯେଉଁମାନେ ବ୍ୟାକରଣକୁ ଗ୍ରହଣ କଲେ, ସମସ୍ତେ ସେ କହିଲେ ଏଇଟା ଋଷିମୁନିମାନଙ୍କର ପରମ୍ପରା। ତେଣୁ ଯଥା ମୁନିନାମ ପ୍ରମାଣମ ବୋଲି କୁହାଯାଏ, ସେଇଥିପାଇଁ ବୋଲି କୁହାଯାଇଛି ତ୍ରିମୁନି ବ୍ୟାକରଣ, ସେଇଥିପାଇଁ ଆମେ କହୁଛେ। ତେଣୁ ତ୍ରିମୁନି ବ୍ୟାକରଣ ନହେଲେ ଆମେ ବ୍ୟାକରଣକୁ ଯାଇପାରିବାନି। ତେଣୁ ଏଇ ଯେଉଁ କଥାଟି କୁହାଗଲା, ପ୍ରାକୃତ ହେଉଛି ଜନମାନସର ଭାଷା, ଲୋକମାନଙ୍କର ଭାଷା, ଏବଂ ସେ ଲୋକମାନଙ୍କର ଭାଷା ହେଇଥିବାରୁ ତାହା ଗ୍ରାମୀଣ ଏବଂ ତାହା ନିଶ୍ଚିତ ଭାବରେ କଥିତ। ସଂସ୍କୃତ କିନ୍ତୁ କଥିତ ଥିଲା, କଥିତ ଭାଷା ଥିଲା ସଂସ୍କୃତ, କିନ୍ତୁ ଗୋଟେ ସୀମିତ, ମାନେ କହିବାକୁ ଗଲେ ସୀମିତ ଲୋକମାନଙ୍କ ସହିତ ସେଇଟା ସୀମିତ ଥିଲା। ହୁଏତ ଆପଣଙ୍କୁ ଯେଉଁ ସରସ୍ୱତୀ ସିଭିଲାଇଜେସନ୍ ପ୍ରଥମ ଯେତେବେଳେ ଆପଣ ହେଇଥିବ, ଧରନ୍ତୁ ଆପଣ ଯୁଗ କଥା ଯେହେତୁ କହିଲେ, ସତ୍ୟ ଯୁଗରେ ସମସ୍ତେ ସଂସ୍କୃତ କହୁଥିଲେ। ମୁଁ ଆପଣଙ୍କୁ ଗୋଟେ ଧାରା ଏମିତି ଦେଉଛି। ସଂସ୍କୃତ ସତ୍ୟ ଯୁଗରେ ସମସ୍ତେ ସଂସ୍କୃତ କହୁଥିଲେ, ଏଥିରେ ସନ୍ଦେହ ନାହିଁ। ତ୍ରେତା ଯୁଗ ଆସିଲା ବେଳକୁ 50-50 ହେଇଗଲା, ମାନେ 50-50 ନାହିଁ, ଯଦି ସେଇଟା 60 ବା 70-30 ଏମିତି ହେଇଗଲା। 70-30 ଆଡ଼କୁ ଚାଲି ଆସିଲା। 70% ସଂସ୍କୃତ କଲେ, ବାକି 30% ଅଲଗା ଭାଷା ଧୀରେ ଧୀରେ ଆରମ୍ଭ ହେଲା, ଲୋକାଲ ପ୍ରକୃତ ଆହୁରି ପ୍ରାକୃତିକ ଭାଷା ଆରମ୍ଭ ହେଇଗଲା। ଏବଂ ଯଦି ଆସିବା ତୃତୀୟ ଯୁଗକୁ, ଆମେ ଦ୍ୱାପରକୁ, ସେତେବେଳକୁ 50-50 ହେଇଗଲାଣି। କିନ୍ତୁ କଳି ଆସିଲା ବେଳକୁ ପୁରା ବିଲୁପ୍ତ। ଆମେ ବର୍ତ୍ତମାନ 10% ସଂସ୍କୃତ ବି ନାହିଁ, 10-90 କହିପାରିବା ନାହିଁ କଳିରେ। ଆପଣ ଯଦି କହିବେ ଏଇଟା ହୁଏତ 1% ବି ନୁହଁ, 0.1%। ଆମେ 1ରୁ 0.1କୁ ବର୍ତ୍ତମାନ କଳିରେ ଆସିକି ପହଞ୍ଚିଛେ। ଏଇଭଳି ଯଦି ଚାରି ଯୁଗ ହିସାବରେ ଆପଣ ଯେଉଁଟା ପ୍ରଶ୍ନ ପଚାରିଲେ, ଏଇଭଳି ଭାବରେ ମୁଁ କହିଲି। ଏବଂ ଭାଷାତାତ୍ତ୍ୱିକ ଦୃଷ୍ଟିରୁ ଆମର ଅନେକ ପରିବର୍ତ୍ତନ ହେଇଛି। ଭାଷାତାତ୍ତ୍ୱିକ ବିଶ୍ଳେଷଣ ଯଦି ଆମେ କରିବା, ସେମାନେ ବିଭିନ୍ନ ବର୍ଗୀକରଣ ଯେଉଁ କରିଛନ୍ତି, ସେ ବର୍ଗୀକରଣ କେତେଟା ଠିକ୍ ଅଛି, କେତେ ଦୃଷ୍ଟିରୁ ସେମାନଙ୍କ ଦୃଷ୍ଟିକୋଣରୁ ଠିକ୍ ଅଛି, କିନ୍ତୁ ଭାରତୀୟ ଦୃଷ୍ଟିକୋଣରୁ, ଆମ ଦୃଷ୍ଟିକୋଣରୁ ଆମ ଭାଷା ବାହାରୁ ଆସିନାହିଁ। ଆମ ଭାଷା ଏଇଠି ଥିଲା, ଏଇଠି ଅଛି, ଏଠୁ ଅନ୍ୟ ଆଡ଼େ ଯାଇଛି।
ବହୁତ ବଢ଼ିଆ, ଧନ୍ୟବାଦ ସାର୍। ବହୁତ ସୁନ୍ଦର ଇନଫର୍ମେସନ୍ ଆମକୁ ଦେଉଛନ୍ତି ଆଉ ପିଲାମାନେ ନିଶ୍ଚିତ ଉପକୃତ ହେବେ। କିନ୍ତୁ ଏଇଠି ଗୋଟେ କଥା ମୋର ମନେ ପଡ଼ୁଛି, ଆମେ ଛୁଆବେଳେ ଯେତେବେଳେ, ମୋ ଛୁଆବେଳେ ଯେତେବେଳେ ସ୍କୁଲ ପଢ଼ୁଥିଲୁ, କ୍ଲାସ୍ ଚତୁର୍ଥ ପଞ୍ଚମ ଯେତେବେଳେ ଇଂଲିଶ ଶିଖିଲୁ, ସେତେବେଳେ ଆପଣ ବି ସାର୍ ବି ମୋତେ ମନେ ଥିବ, ଗୋଟେ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର ହିନ୍ଦୀ କମ୍ପୋଜିସନ୍ ଆଣ୍ଡ ଟ୍ରାନ୍ସଲେସନ୍ ବହିଟେ ଥିଲା। ଆଉ ସେ ବହିଟା ଯିଏ ନ ପଢ଼ିଛି ସିଏ ଇଂଲିଶ ହେଇପାରିବନି। ସେଟା ଏତେ ସୁନ୍ଦର ଭାବରେ ଆମେ ଯେତେବେଳେ ପଢ଼ୁଥିଲୁ, ସେଥିପାଇଁ ସମସ୍ତଙ୍କ ଘରେ ସେ ବହିଟା ମିଳୁଥିଲା। ଆଉ ଠିକ୍ ସେଇଭଳିଆ ଆମର ଯେଉଁ ପାଣିନିକୁ ଛାଡ଼ିକିରି ବୋଧେ ବ୍ୟାକରଣ ଆଜି ପର୍ଯ୍ୟନ୍ତ ଆଉ କେହି ତାଙ୍କ ଦ୍ୱିତୀୟ ସ୍ଥାନ ନେଇପାରିନାହାନ୍ତି। ଆଉ ଗୋଟେ ବହୁତ ବଢ଼ିଆ କଥା ଏଇ କଥା ମଝିରେ କହିଗଲେ କି ଆସ୍ତେ ଆସ୍ତେ ଯେଉଁ ଭାଷାର ହ୍ରାସ ହେଇ ହେଇଯାଇଛି। କିନ୍ତୁ ମୋର ସେ ଶ୍ଲୋକଟା ତ ମନେ ନାହିଁ, ଆପଣମାନେ ନିଶ୍ଚୟ ଜାଣିଥିବେ। ଗୋଟେ କେଉଁଠି କୁହାଯାଇଛି ରାଷ୍ଟ୍ର ଭିତରେ ଆର୍ଯ୍ୟବ୍ରତ, ଆମର ଯେଉଁ ଦେଶ ଆର୍ଯ୍ୟବ୍ରତ, ଏଇ ଆର୍ଯ୍ୟବ୍ରତ ଯେତେବେଳେ ଯାହାକୁ ଆମେ ଆମ ଓଡ଼ିଶାରେ କହୁଛନ୍ତି ଆର୍ଯ୍ୟବର୍ତ୍ତ, ତ ଆର୍ଯ୍ୟବ୍ରତ, ସେ ଆର୍ଯ୍ୟବ୍ରତ ଯେତେବେଳେ ଥିଲା ସେତେବେଳେ ଆମେ ବହୁତ ମହାନ ଥିଲେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାଙ୍ଗରେ ସମମତ ହେବି କି ଭାଷା ଆମେ ତାଙ୍କଠୁ ଶିଖିନୁ, ସେମାନେ ଆମଠୁ ଶିଖିଛନ୍ତି। ତାର ବ୍ରାଇଟ୍ ଏକ୍ଜାମ୍ପଲ୍ ହେଉଛି ଆମର ନାଟ୍ୟଶାସ୍ତ୍ର। ବର୍ତ୍ତମାନ ଆଜି ସମୟରେ ମୁଁ ଏଇଥିପାଇଁ ସାର୍ ଇଣ୍ଟରେଷ୍ଟ ବି ନେଲି, ମୁଁ ଯେତେବେଳେ ପଢ଼ିଲି ନାଟ୍ୟଶାସ୍ତ୍ର, ଆଉ କେବେ କେଉଁ 200 ବର୍ଷ BC, before Christ 200, ତାମାନେ ଏତେ ପୂର୍ବରୁ ଲେଖା ହେଇଥିଲା, ଆଜିଠୁ 2500 3000 ବର୍ଷ ପୂର୍ବରୁ ଯେତେବେଳେ ଲେଖା ହେଇଥିଲା, ସେ ପାଠ ଆମ ପାଖରେ ଥିବା ସତ୍ତ୍ୱେ ଆମ ଲୋକମାନେ ବର୍ତ୍ତମାନ ବ୍ରେଖ୍ଟ ଥିଓରି ପଢ଼ୁଛନ୍ତି। ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା କିମ୍ବା ବଡ଼ ବଡ଼ ଯେଉଁ ୟୁନିଭର୍ସିଟିଜ୍ ମାନେ ଅଛନ୍ତି, ଯେଉଁଠିକି ବିଭିନ୍ନ ଭାଷାରେ ପଢ଼ାଯାଉଛି, ଇଂଲିଶରେ ବେସିକାଲି ପଢ଼ାଯାଉଛି ନାଟକକୁ, ଥିଏଟର ଯେଉଁଠି ପଢ଼ାଯାଉଛି, ଥିଏଟର ଡିଗ୍ରୀ କରୁଛନ୍ତି, ସେଠି ବ୍ରେଖ୍ଟ ଥିଓରି, ସ୍ତାନିସ୍ଲାଭସ୍କି ଥିଓରି କିମ୍ବା ଚେଖଭ ଥିଓରି। କିନ୍ତୁ ମୁଁ ଯେତେବେଳେ ତା ଭିତରେ ପଶିଲି, ଦେଖିଲି ସେମାନେ ଯେଉଁ ଆଙ୍ଗିକ ଅଭିନୟ ନେଇଛନ୍ତି ବା ବାଚିକ ଅଭିନୟ ନେଇଛନ୍ତି, ସେ ସବୁ ଯାକ ଆମ ଏଇ ନାଟ୍ୟଶାସ୍ତ୍ରରୁ ଯାଇଛି, ଯାହାକି ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦରୁ ଆସ୍ତେ ଆସ୍ତେ ତାକୁ ଗ୍ରହଣ କରିକି ବ୍ରହ୍ମା ଯେଉଁଟା ଆମେ କହୁଛନ୍ତି, ସେ ଗପ ହେଇଥିଲେ ବି ଏକଦମ ସତ। କାହିଁକିନା ସେ କଥା ଗୁଡ଼ାକ ମୁଁ ଦେଖୁଛି ବର୍ତ୍ତମାନ ସେଗୁଡ଼ାକ ହିଁ ବାହାରୁଛି। ଆମେ ଆଙ୍ଗିକ ଯାହା କରିଛନ୍ତି, ଯେଉଁ ଭରତମୁନି ଲେଖିଛନ୍ତି, ଆମର ମୁଣ୍ଡରେ 13 ପ୍ରକାର ମୁଣ୍ଡର ଚାଳନ ରହିଛି, କିମ୍ବା ଚେଷ୍ଟିତ ଅଭିନୟ କିମ୍ବା ବାଚିକ। ଗୋଟେ ଶବ୍ଦ, ଛୋଟ ଶବ୍ଦ ଯଦି ଆମେ କରିବା ନା, ସେ ନାଁଟାକୁ ଆମେ କେତେ ପ୍ରକାର କହିପାରିବା? କମ୍ ସେ କମ୍ 34 ପ୍ରକାର ଆମେ ସେ ନାଁକୁ କହିବା। ନା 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 କେତେ ପ୍ରକାର ହେଇଯାଉଛି। ଏଇଟା ଯେଉଁ ବାଚିକ ସେମାନେ ଆମଠୁ ନେଇଛନ୍ତି, କିନ୍ତୁ ସେମାନେ କ'ଣ କରିଛନ୍ତି, ଆମକୁ ଗୋଟେ ବହି ବନେଇକି ଦେଇ ଦେଇଛନ୍ତି, ଏଇ ନିଅ, ଏଇଟା ମୁଁ ବାହାର କରିଛି। ଆଉ ଆଜି ଆମେ ସେଇଟା ପଢ଼ିକି ଖୁସି ହେଇଯାଉଛନ୍ତି ଯେ ବ୍ରେଖ୍ଟ ଥିଓରି ମୁଁ ପଢ଼ିଛି, ଥିଏଟରରେ ମୁଁ ସ୍ତାନିସ୍ଲାଭସ୍କି ଥିଓରି ପଢ଼ିଛି। କିନ୍ତୁ ଆମ ସାମ୍ନାରେ ଯେଉଁ ନାଟ୍ୟଶାସ୍ତ୍ର, ବିରାଟ ବୃହତ ନାଟ୍ୟଶାସ୍ତ୍ର, 36 ଅଧ୍ୟାୟ ଏବଂ 6000 ଶ୍ଲୋକରେ ଲେଖାଯାଇଛି, ତାକୁ ଆମେ ନେଗ୍ଲେକ୍ଟ କରିଯାଇଛନ୍ତି। ବହୁତ ବଢ଼ିଆ ସାର୍। ପ୍ରସଙ୍ଗକୁ ଆଗକୁ ନେବା ବେଳକୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ବିଦେଶୀ କଥା ଆପଣ ଅଲରେଡ଼ି କହିସାରିଲେଣି, ଆମର ଇଣ୍ଡୋ ୟୁରୋପିଆନ୍ କଥା କହିଲେ। ଏଇ ଯେଉଁ ୟୁରୋପିଆନ୍ ଭାଷା ସେମାନେ ଆମଠୁ ନେଲେ, ନିଶ୍ଚିତ ଭାବରେ ଏଇଟା ସତ୍ୟ। ମାନେ ସରସ୍ୱତୀ ସିଭିଲାଇଜେସନ୍ ଯେତେବେଳେ ଥିଲା, ସଭ୍ୟତା ଥିଲା, ସେ ସମୟରେ ନିଶ୍ଚୟ ଏଠି ସଂସ୍କୃତ ଭାଷାର ପ୍ରାଧାନ୍ୟତା ଥିଲା। ତାପରେ ଆସ୍ତେ ଆସ୍ତେ ସେ ସେପଟକୁ ଚାଲିଲା। ସେପଟେ ସେମାନେ କାହିଁକି କ'ଣ ଗ୍ରହଣ କଲେ ସେ କଥା ବି ଆପଣ କହିଲେ କି ସେମାନେ ଜାଣିଲେ ଯେ ଏ ଭାଷା ଯଦି ଏମାନେ ରଖିଦେଲେ ଏମାନେ ମହାନ ହେଇଯିବେ। କିନ୍ତୁ ବର୍ତ୍ତମାନ ତଥାପି ସେମାନଙ୍କ ପାଖରେ ଅଛି, ସେମାନେ ସ୍କୁଲ କଲେଜରେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କଲେଣି। ଏଇଠି ମୁଁ ଟିକେ ଆପଣଙ୍କୁ କଷ୍ଟ ଦେବି କି ଆପଣ ବର୍ତ୍ତମାନ ଆମେ ଗୋଟେ ଚର୍ଚ୍ଚାରେ ଆମେ କଥାବାର୍ତ୍ତା ହେବା। ସେମାନେ ଯେଉଁ କରୁଛନ୍ତି ସେଟା ତା ଭିତରେ ଆଉ କିଛି ଗୂଢ଼ ରହସ୍ୟ ରହିଛି ଯେଉଁଟାକି ଆମ ପାଖରେ ଅଛି, ଆମେ ଜାଣିପାରୁନାହାନ୍ତି, ଯେଉଁଟାକି ଆପଣ ଟିକେ ହାଇଲାଇଟ୍ କରିପାରିବେ।
ଦେଖନ୍ତୁ, ବ୍ରିଟିଶ ଶାସନ ଯେତେବେଳେ ହେଲା ଏଠି ଆମର, ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିବାର ଉଦ୍ଦେଶ୍ୟ ଥିଲା ଏଠି ସେମାନେ ବେପାର କରିବେ। ଆମର ଏଠି ଯାହା ଯାହା ଅଛି ସେ ଦେଖିଲେ, ଆମର ଧନ ରତ୍ନ ସମ୍ପତ୍ତି ଏତେ ଅଛି, ଆମର ସୁନା ଖଣି, ସୁନାର ଯେଉଁ ଚଢ଼େଇ ଏଠି ଅଛି, ଆକୁ ସେମାନେ କହିଲେ ଏକୁ କେମିତି ଆମେ ଲୁଟିବୁ ଏଠୁ। ଏଇଠି ଯାହା ଅଛି ଆଉ କେଉଁଠି ନାହିଁ। ଆମେ ଯେଉଁଟା କହିଛେ, ଆମେ ଯାହା କହୁଛେ, ଯାହା ନାହିଁ ଭାରତେ ତାହା ନାହିଁ ଭରତେ ବୋଲି କୁହାଯାଉଛି, ଏଇଟା ସତ୍ୟ, ଏଇଟା ତ୍ରିବାର ସତ୍ୟ। ତାର କାରଣ ହେଉଛି ଗୋଟିଏ ଦେଶ ଭାରତ, ଯେଉଁଠିକି 6ଟି ଋତୁ ସବୁବେଳେ ଥାଏ, ସବୁବେଳେ ଥାଏ 6ଟି ଋତୁ ସବୁଠି। ଭାରତ ଗୋଟିଏ ଦେଶ ଯେଉଁଠି ସବୁବେଳେ 6ଟି ଋତୁ ଅନୁଭୂତ ହେଉଥାଏ। ଆଉ କୌଣସି ପୃଥିବୀରେ କୌଣସି ଦେଶ ନାହିଁ ଯେଉଁଠି ଏଇ 6ଟି ଋତୁ ଅନୁଭୂତ ହେଉଥାଏ। ସେଥିପାଇଁ ଭଗବାନ ଏଇଠି ହିଁ ଜନ୍ମଗ୍ରହଣ କରିଛନ୍ତି। ଆପଣମାନେ ଯଦି ଅବତାର କଥା ଦେଖିବେ, ସମସ୍ତେ ଗୋଟେ ମୋତେ ପ୍ରଶ୍ନ ଜଣେ ପଚାରିଥିଲେ, ଇଣ୍ଡୋନେସିଆରେ ମୁଁ 2 ବର୍ଷ ଇଣ୍ଡୋନେସିଆ ଭାଷା ପଢ଼େଇକି ସେଠି ପିଲାମାନଙ୍କୁ ଆସୁଥିଲି, ସଂସ୍କୃତ ପଢ଼ିବାକୁ ଯାଇଥିଲି ଭାରତ ସରକାରଙ୍କ ଦ୍ୱାରା ମୁଁ ମନୋନୀତ ହେଇ। ମୁଁ ସେଠି ଇଣ୍ଡୋନେସିଆର 3 ବର୍ଷ ମୋର ଥିଲା, ମୁଁ 2 ବର୍ଷ ରହିକି ସେଠି ପାଠ ପଢ଼ିକି ଆସିଲି। ସେମାନେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଭାରତରେ କାହିଁକି ରାମ ଜନ୍ମ ହେଲେ, କୃଷ୍ଣ ଜନ୍ମ ହେଲେ, ସବୁ ଦେବତା ଦେବୀମାନେ କାହିଁ ଭାରତରେ ଜନ୍ମ ହେଲେ, ବାହାରେ କାହିଁ ଜନ୍ମ ହେଲେନି? ଏଇଟା ଗୋଟେ ପ୍ରଶ୍ନ ଥିଲା, ଗୋଟେ କ୍ୟୁରିଓସିଟି ତାର। ମୁଁ କହିଲି ବହୁତ ଭଲ ପ୍ରଶ୍ନ। ମୁଁ ତାଙ୍କୁ କହିଲି ଭଗବାନ ସେଇଠି ଜନ୍ମ ହୁଅନ୍ତି ଯେଉଁଠି ଐଶ୍ୱର୍ଯ୍ୟ ବିମଣ୍ଡିତ ଥାଏ ସେ ରାଜ୍ୟ, ସେ ଦେଶ ଧରା। ଭଗ ହେଉଛି ଐଶ୍ୱର୍ଯ୍ୟ, ତେଣୁ ବାନ ମାନେ ଯାହାର ଐଶ୍ୱର୍ଯ୍ୟବାନ। ତେଣୁ ଐଶ୍ୱର୍ଯ୍ୟ ଯେଉଁଠି ଅଛି ସିଏ ହେଉଛନ୍ତି ଭଗବାନ। ଆମର ଏଠି ପୃଥିବୀରେ ସବୁ ଜାଗାରେ ଯେତିକି ଭାରତରେ ଯେତିକି ଐଶ୍ୱର୍ଯ୍ୟ ଖୁନ୍ଦି ହେଇକି ଅଛି, ଆଉ ପୃଥିବୀରେ କେଉଁଠି ଏତେ ଐଶ୍ୱର୍ଯ୍ୟ ନାହିଁ। ସେ କହିଲେ ଏମିତି କଥା? ମୁଁ କହିଲି ହଁ। ଦ୍ୱିତୀୟ କଥା ମୁଁ କହିଲି ଯେଉଁଠି 6ଟି ଋତୁ ଅନୁଭୂତ ହେଉଥାଏ ସେଇଠି ହିଁ ଭଗବାନ ଜନ୍ମ ହୁଅନ୍ତି। କାରଣ ତାଙ୍କର 6 ଋତୁରେ 6 ପ୍ରକାର ନୁହେଁ, ମାନେ 12 ମାସରେ 13 ଯାତ୍ରା ସେଠି ଅନୁଭୂତ ହେଉଥାଏ। 13 ଯାତ୍ରା ହେବା ପାଇଁ ହେଲେ 6ଟି ଋତୁ ନିହାତି ଦରକାର। ତେଣୁ ଦୋଳ ସମୟରେ ଦୋଳ ଯାତ୍ରା, ଅନ୍ୟ ସମୟରେ ଅନ୍ୟ ଯାତ୍ରା, ଦଶହରା ସମୟରେ ଅନ୍ୟ ଯାତ୍ରା, ଖରାଦିନେ ଅଲଗା ପ୍ରକାର ଯାତ୍ରା, ଚନ୍ଦନ ଯାତ୍ରା, ଶୀତଳ ଯାତ୍ରା, କେତେ ପ୍ରକାର ଯାତ୍ରା। ତେଣୁ ସବୁ ଋତୁ ଅନୁସାରେ ଭଗବାନଙ୍କର ଯାତ୍ରା ହେଇଛି ଏବଂ ସେଇ ନିୟମ କରାହେଇଛି। ତେଣୁ ଭଗବାନ ସେଇଠି ଜନ୍ମ ନେବେ ଯେଉଁଠି 6ଟି ଋତୁ ଯାକ ଅନୁଭୂତ ହେଉଛି। ତମର ସେଠି ହେଉନି, ମୁଁ କହିଲି ତାଙ୍କର ସେଠି ହେଉନି ଇଣ୍ଡୋନେସିଆରେ 6ଟି ଋତୁ। ମୁଁ କହିଲି ତୁମର ସେଠି 2ଟି ଋତୁ ଅନୁଭବ ହେଉଛି, ଗୋଟେ ବର୍ଷା ଆଉ ଗୋଟେ ହେଉଛି ତୁମର ଖରା। ସେଠି 2ଟି ଋତୁ। ଯଦିଓ ସେମାନେ ଆମର ହିନ୍ଦୁ ଧର୍ମକୁ ପାଳନ କରୁଛନ୍ତି, କିନ୍ତୁ ସେମାନେ ସେଇଭଳି ଭାବରେ ରହିଛନ୍ତି। ତେଣୁ ଈଶ୍ୱର ଐଶ୍ୱର୍ଯ୍ୟ ଶକ୍ତି ସେଇଠି ଭାରତରେ ଏତେ ଐଶ୍ୱର୍ଯ୍ୟ ଶକ୍ତି କାହିଁକି ଅଛି? କାରଣ ଏଠି ସମସ୍ତେ ହିମାଳୟରେ ଯାଇକି ତପସ୍ୟା କରୁଛନ୍ତି। ହିମାଳୟରେ ଭଗବାନ ଶିବ ଅଛନ୍ତି ବୋଲି ଆମେ କୈଳାସ ପର୍ବତରେ କହୁଛେ, ଆମର ଉତ୍ତରରେ ସବୁ ଦେବତାମାନଙ୍କର ବାସସ୍ଥାନ ବୋଲି କହୁଛେ। ତେଣୁ ସବୁ ଦେବତାମାନେ ଉତ୍ତରରେ ରହିଥିବାରୁ ଆମେ ଭାରତ ସବୁବେଳେ ଆମର ସବୁବେଳେ ସମୃଦ୍ଧ ଏବଂ ସବୁବେଳେ ଐଶ୍ୱର୍ଯ୍ୟମୟ ଆମେ ହେଇକି ଅଛେ। ଏବଂ ଗଙ୍ଗା ପ୍ରବାହିତ ହେଇକି ଆସୁଛି। କୌଣସି ପୃଥିବୀରେ ଏମିତି କୌଣସି ନଦୀ ନାହିଁ ଗଙ୍ଗା ଭଳି ନଦୀ ଯେଉଁଠି ପବିତ୍ର ବୁଡ଼ ପକାଉଛନ୍ତି ଲକ୍ଷ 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 ଯାଇକି ଲୋକ ଯାଇକି ଶ୍ରଦ୍ଧା ବିଶ୍ୱାସ ସହିତ। କେଉଁଠି ବୁଡ଼ ମାରୁନାହାନ୍ତି, ହଜାର ହଜାର ନଦୀ, ଲକ୍ଷ ଲକ୍ଷ ନଦୀ ପୃଥିବୀ ସାରା ଅଛି। ତେଣୁ ମୁଁ କହିଲି ତୁମେ ଦେଖ, ଏଇ ଯେଉଁ କଥା ଗୁଡ଼ିକ ଭାରତର ସେଇଟା ହେଉଛି ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛି ଏବଂ ଇଏ ହେଉଛି ଆର୍ଯ୍ୟାବର୍ତ୍ତ। ଆପଣ ଯେଉଁ ଆର୍ଯ୍ୟାବର୍ତ୍ତ କହିଲେ, ଆର୍ଯ୍ୟମାନଙ୍କର ଦେଶ କେବଳ ବର୍ତ୍ତମାନର ଭାରତ ଭୂଖଣ୍ଡ ନୁହେଁ। ଭାରତ ଭୂଖଣ୍ଡ ଆର୍ଯ୍ୟାବର୍ତ୍ତ ନଥିଲା। ଆର୍ଯ୍ୟାବର୍ତ୍ତ ଥିଲା କେଉଁ ପର୍ଯ୍ୟନ୍ତ? ଆମେ ଇରାନ ଯେଉଁଟା ମୁଁ ଆପଣଙ୍କୁ କହିଲି, ଇରାନ ଠାରୁ ଆରମ୍ଭ କରିକି ସୁଦୂର ଜାପାନ ପର୍ଯ୍ୟନ୍ତ ଥିଲା ଭୂଖଣ୍ଡ ଆମର ଭାରତବର୍ଷର ଆର୍ଯ୍ୟାବର୍ତ୍ତର। ଏବଂ ଉତ୍ତରରେ ଥିଲା ରଷିଆ ପର୍ଯ୍ୟନ୍ତ। ରଷିଆ ଶବ୍ଦର ହେଉଛି ରୁଷିଆରୁ, ଋଷିରୁ, ଋଷିରୁ ରୁଷିଆ। ଋଷିମାନେ ସେଇଠି ବହୁତ ଋଷି ଥିଲେ। ହିମାଳୟରେ ଯେମିତି ଥଣ୍ଡା ଜାଗା ସେମିତି ତପସ୍ୟା କରୁଛନ୍ତି, ସେଇଭଳି ରୁଷିଆ ମଧ୍ୟ ବହୁତ ଥଣ୍ଡା ଜାଗା। ସେଠି ମଧ୍ୟ ସେଇ ପର୍ଯ୍ୟନ୍ତ ମଧ୍ୟ ରୁଷିଆ ପର୍ଯ୍ୟନ୍ତ ଆମର ଋଷିମାନେ ଯାଇଥିଲେ। ଏବଂ ଆଶ୍ଚର୍ଯ୍ୟର କଥା, ଜଣେ ଆଲବାନିଆନ ଜଣେ ଗୋଟେ ଆମର ଗୋଟେ ନାଟକ ପରିବେଷଣ ହେଉଥିଲା ସେଠି। ସେମାନେ ସମସ୍ତେ ଭାରତର ବହୁତ ଲୋକ ଥିଲେ ଏବଂ ବିଦେଶର ଲୋକ ମଧ୍ୟ ଥିଲେ। ମୁଁ ସେଠି ମଧ୍ୟ ଥିଲି। ସେ ଜଣେ ଆଲବାନିଆନ ଗୋଟେ ଲେଡ଼ି ସେଠି ଥିଲେ। ସିଏ ତାଙ୍କ ଭାଷାରେ କିଛି କହିବାକୁ ତାଙ୍କୁ ଡକା ହେଲା। ସିଏ ତାଙ୍କ ଭାଷାରେ କହିଲେ ଯାଇକି ସେଠି। ତାଙ୍କର ଗୋଟେ ଗ୍ରୁପ୍ ଆସିଥିଲେ ସେଠି ଡାନ୍ସ କରିବା ପାଇଁ। ସେଇ ଡାନ୍ସଟା ମୁଁ ଟିକେ ଟିକେ ବୁଝିଲି ଏବଂ ସିଏ ଯେଉଁ ଭାଷଣଟା ଦେଲେ 5 ମିନିଟ୍, ମୁଁ ସେ ଭାଷଣରୁ 50% ବୁଝିଗଲି ଆଲବାନିଆନ ଭାଷା।
ପ୍ରଥମ ଥର ପାଇଁ ମୁଁ ଶୁଣିଲି ଏବଂ ପ୍ରଥମ ଥର ମୁଁ ତାଙ୍କ କଥାର ଭାଷଣରୁ ସବୁ ବୁଝିଗଲି। ଏବଂ ସେ ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ଆପଣ ଯେଉଁ ଭାଷା କହିଲେ, ଆପଣ ଜାଣିଛନ୍ତି ସଂସ୍କୃତ ଗୋଟେ ଭାଷା ଅଛି ଏମିତି ଗୋଟେ? ନା, ହଁ, ମୁଁ ଜାଣିଛି, ସଂସ୍କୃତ ଭାଷା ବହୁତ ଭଲ ଭାଷା ଏବଂ ଆମର ପୂର୍ବପୁରୁଷମାନେ ସଂସ୍କୃତ କହୁଥିଲେ। ସେ ମୋତେ କହିଲା ଯେ ଆମର ପୂର୍ବପୁରୁଷମାନେ ସଂସ୍କୃତ କହୁଥିଲେ। ଆଲବାନିଆନ ଗୋଟେ ଜଣେ ଲେଡ଼ି, ସିଏ ତାଙ୍କର ଯେଉଁ ଟ୍ରୁପ୍ ନେଇକି ଆସିଥିଲେ, କହିଲେ ଆମ ଲୋକମାନେ ସଂସ୍କୃତ କହୁଥିଲେ। ତେଣୁ ମୁଁ ଯେଉଁ ରୁଷିଆ ଆଉ ରଷିଆ ଯେଉଁ କନେକ୍ସନଟା ତାଙ୍କୁ ବତେଇଲି, ସିଏ କହିଲେ ହଁ, ଆମ ଦେଶରେ ମଧ୍ୟ ସେମିତି ପାଖାପାଖି ଆମର। ତେଣୁ ଋଷିମାନେ ଆସିକି ଏଠି ରହିଥିଲେ, ବସବାସ କରୁଥିଲେ ଏବଂ ତାଙ୍କ ଭାଷା ସହିତ ଆମ ଭାଷାର ବହୁତ ସାମଞ୍ଜସ୍ୟ ସଂସ୍କୃତ ଭାଷାର ଅଛି। ତେଣୁ କେବେ କହିପାରିବାନି ଯେ ଆମେ ସିଆଡ଼ୁ ଆସିଛେ। ଏବଂ ଆଚ୍ଛା, ଯଦି ସିଆଡ଼ୁ ଆସିଥାନ୍ତେ, ମୁଁ ଗୋଟେ ଉତ୍ତର ୟାର ମଧ୍ୟ ଦେଉଛି। ଉତ୍ତର ହେଉଛି ଯେ ତମର କାହିଁକି ସେଠି ଆମେ ତମଠୁ ଆସିନୁ, ଆମଠୁ ତମେ କାହିଁକି ଯାଉଛ? ଏଇ ପ୍ରଶ୍ନଟା ଆପଣ ମୋତେ ଯଦି ପଚାରିଥାନ୍ତେ, ତାର ଉତ୍ତର ହେଉଛି, ଏଇ ପ୍ରଶ୍ନର ଉତ୍ତରରେ ମୁଁ ଆପଣଙ୍କୁ କହୁଛି ଯେ ଯେହେତୁ ଯଜ୍ଞମୂଳକ କଥା ହେଉଛି ଆମର ଆର୍ଯ୍ୟାବର୍ତ୍ତର ମୁଖ୍ୟ ସଂସ୍କୃତି, ଯଜ୍ଞମୂଳକ ସଂସ୍କୃତି। ଯଜ୍ଞ ହେଉଛି ବେଦଖୁଳ ଧର୍ମମୂଳ। ତେଣୁ ଆମେ ଧର୍ମ କଥା ପ୍ରତି ପଦ ପଦରେ ଆମର ଧର୍ମ ଆମ ପାଟିରୁ ବାହାରୁଛି। ତେଣୁ ଧର୍ମ ଯେତେବେଳେ ଆମେ କରୁଛେ, ମନ୍ଦିର ଯାଉଛେ କି ଦର୍ଶନ କରିବାକୁ ଠାକୁରଙ୍କୁ ଯାଉଛେ କି ଗୋଟେ କ'ଣ ଅନୁଷ୍ଠାନ କରୁଛେ, ଘରେ ମାଣବସା ହେଉ, ଚିତାପକା ହେଉ କି ଦୀପାବଳି ହେଉ କି ଦଶହରା ହେଉ, ନବରାତ୍ରି ହେଉ କି ରାମନବମୀ, କୃଷ୍ଣାଷ୍ଟମୀ ହେଉ କି ଯାହା ବି ହେଉ କି ଏବେ ଯେଉଁ ଗଲା ଏଇଠି ପ୍ରଥମାଷ୍ଟମୀ ହେଉ, ଆମେ ସବୁ ଠାକୁରଙ୍କ ସହିତ ରିଲେଟ୍ କରିଛେ, ସବୁ ଦିଅଁ ଦେବତାଙ୍କ ସହିତ ସବୁ ରିଲେଟ୍ ହେଇକି ଅଛି। ଏବଂ ଯଜ୍ଞଟା ଯଦି ବେଦରେ ଥିଲା, ତାହେଲେ ଯଜ୍ଞଟା ଆମେ ବି ରିଲେଟ୍ କରିକି ରଖିଛେ ଏପର୍ଯ୍ୟନ୍ତ। ଭାରତ ଭୂମିରେ ପ୍ରତି ଗାଁରେ, ପ୍ରତି ଘରେ ଘରେ ଯଜ୍ଞ ପିଲା ଜାଣିଛି। ତମର କେତେଟା ପିଲା ଜାଣିଛି? ଯଦି ତମର ଥିଲା, ତମର କେତେଟା ଜାଗାରେ ଯଜ୍ଞ ଆଜି ହେଉଛି? ପ୍ରଶ୍ନ। ତମର କେତୋଟି ପିଲା ଜାଣିଛି ଯଜ୍ଞ ବିଷୟରେ? ପ୍ରଶ୍ନ। ତମ ଦେଶରେ ଗୋଟିଏ ଯଜ୍ଞ ହେଉଛି କି ବର୍ଷକୁ? ଯଦି ନାହିଁ, ତମର ହେଲା କେମିତି ମୂଳ? ଯେଉଁଠି ମୂଳ ସେଇଠି ଅଛି, ଥିଲା, ରହିବ। ଯେ ଏଇଟା ମୂଳ, ସେଥିପାଇଁ। ତେଣୁ ମୂଳ ଥିବାରୁ ଆମ ପିଲାଙ୍କର ରକ୍ତଗତ ଏ ହେଇଯାଇଛି, ଆମର ମାନସିକତା ଏମିତି ହେଇଯାଇଛି। ଏ ଯଜ୍ଞ କହିଲେ ଆମେ ସାଙ୍ଗେ ସାଙ୍ଗେ ଆମ ଆଗରେ ଗୋଟେ ପିକ୍ଚର ଆସିବ, ଯଜ୍ଞ ମଣ୍ଡପ ଗୋଟେ ହେଇଥିବ, ଏମିତି ହେଇଥିବ, ସେମିତି ହେଇଥିବ, ଯଜ୍ଞ ହେଉଥିବ, ଚାରିପଟେ ଚାରିଜଣ ବ୍ରାହ୍ମଣ ବସିଥିବ, ଯଜ୍ଞ ହେଉଥିବ, ଆହୁତି ହେଉଥିବ, ତୁମେ ସେଠିକି ଭୋଗ ରାଗ ନେଇକି ଯିବ, ସେଠି ସମିଧ ଚାଲିଥିବ, ଘିଅ ନେଇକି ଯିବ, ଇତ୍ୟାଦି ଇତ୍ୟାଦି। ଆମର ଆଇଡ଼ିଆ ଆସିଗଲା। ସେ ପିଲାଙ୍କର କ'ଣ ଆଇଡ଼ିଆ ଆସିବ? ଜର୍ମାନ ବାଲାଙ୍କର ହଉ, ୟୁରୋପୀୟ ବାଲାଙ୍କର ହଉ, ଗୋରା ଲୋକମାନଙ୍କର କ'ଣ ଆଇଡ଼ିଆ ହେବ ଯଜ୍ଞ କହିଲେ? ଏମିତି ଗୋଟେ ଯଜ୍ଞ ମଣ୍ଡପର ଆଇଡ଼ିଆ ତାଙ୍କର ଆସିବ ମୁଣ୍ଡରେ। ତେଣୁ ତମର ମୂଳ ହେଲା କେମିତି? This is the answer. ତେଣୁ ଆମେ ମୂଳ, ଆମଠାରୁ ସେଠିକି ଯାଇଛେ। ଆମର ଋଷିମାନେ ଧୀରେ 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 ଗରମ ପ୍ରଦେଶରୁ ଧୀରେ ଧୀରେ ସେମାନେ ଥଣ୍ଡା ପ୍ରଦେଶକୁ ଯାଇଛନ୍ତି। ସବୁ ଯେଉଁମାନେ ସେତେବେଳେ ଯେଉଁମାନେ ପ୍ରଫେସର୍ସ ମାନେ ଥିଲେ, ପାଠ ପଢ଼ିବାକୁ ଯାଇଛନ୍ତି। ଆମେ ଯେମିତି ଏଠି ପାଠ ପଢ଼ିବାକୁ, ଏବେ ବି ସରକାର ଯେମିତି ଆମକୁ ପାଠ ପଢ଼ିବାକୁ ଯାଉଥିଲେ। ମୁଁ ଯେତେବେଳେ ଯାଇଥିଲି ଇଣ୍ଡୋନେସିଆ, ଭାରତ ସରକାର ମୋତେ ପଠେଇଥିଲେ ଯେ ଯାଅ, ସେଠି ତାଙ୍କର ବେଦ ହେଉଛି ଏବଂ ତାଙ୍କର ଭାରତୀୟ ସଂସ୍କୃତି ଅଛି, ତୁମେ ପଢ଼େଇବ କିଛି ପିଲାଙ୍କୁ। ସେମିତି ମୁଁ ଯେତେବେଳେ ଗଲି, ଆଉ ଜଣେ ଆମର ଗୋପବନ୍ଧୁ ଭାଇନା ଜଣେ ଅଛନ୍ତି ବନାରସର, ସିଏ ଯାଇଥିଲେ ପ୍ୟାରିସ୍ ୟୁନିଭର୍ସିଟି। ଆଉ ଜଣେ ଅଚ୍ୟୁତାନନ୍ଦ ଦାସ ଥିଲେ, ସିଏ ଯାଇଥିଲେ ସେପଟେ ଜାପାନ ପାଖକୁ, ସେଇଟା ଯେଉଁ ଇଏଟା ମଙ୍ଗୋଲିଆ, ସେଠିକି ଯାଇଥିଲେ। ମଙ୍ଗୋଲିଆ ଯାଇଥିଲେ ଅଚ୍ୟୁତାନନ୍ଦ ଦାସ ଯାଇଥିଲେ, ମଙ୍ଗୋଲିଆ ଯାଇଥିଲେ। ଆଚ୍ଛା, ସେଇ ଜାଗାକୁ ଆମକୁ କାହିଁକି ସରକାର ପଠାଉଛନ୍ତି? ସେତେବେଳେ ମଧ୍ୟ ଏମିତି ପଠା ହେଉଥିଲା। ତାର କାରଣ ହେଉଛି ନାଳନ୍ଦା ତକ୍ଷଶିଳା। ନାଳନ୍ଦା ତକ୍ଷଶିଳାର ଯେଉଁ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଆମର ଥିଲା, ସେମାନେ ଆସୁଥିଲେ ପାଠ ପଢ଼ିବାକୁ, ସବୁ ବାହାରୁ ଏଠିକି ପାଠ ପଢ଼ିବାକୁ ଆସୁଥିଲେ। ଏଠି ସେମାନେ ମୁଣ୍ଡନ ହେଇ ଯଜ୍ଞୋପବୀତ ଧାରଣ କରି ଗୁରୁକୁଳରେ ପାଠ ପଢ଼ି ସେଇ ସବୁ ଜିନିଷ ସେଠି ଶିକ୍ଷା ଦୀକ୍ଷା ଗ୍ରହଣ କରି ଏମାନେ ଏଠୁ ଯାଉଥିଲେ। ଏମାନେ ଏଠୁ ଯେଉଁମାନେ ଗଲେ, ସେମାନେ ସେଠି ତାକୁ ପ୍ରଚାର ପ୍ରସାର ସେମାନେ କରୁଥିଲେ ସେମାନେ, ଏବଂ ସେମାନେ ଡାକୁଥିଲେ ତାଙ୍କ ଗୁରୁମାନଙ୍କୁ ସେଠିକି। ଯେମିତି ମୋର ମନେକର ବିଭୂତି ମୋର ଷ୍ଟୁଡେଣ୍ଟ, ରାଜଧାନୀ କଲେଜରେ ଅଛି। ମୋ ସୁଜିତ ହେଉଛି ମୋ ଷ୍ଟୁଡେଣ୍ଟ, ଏଠି ବିଜେପି କଲେଜରେ ଅଛି। ମୋତେ ଯଦି ବିଭୂତି କେତେବେଳେ କହିବ, ସାର୍ ଆସନ୍ତୁ ରାଜଧାନୀ କଲେଜକୁ, ମୁଁ ମନା କରିବି? ମନା କରିବି କି? ଆମ ପିଲାଙ୍କୁ ଟିକେ କ'ଣ ପଢ଼େଇବେ କହିବେ, ମୁଁ ମନା କରିବି? ସୁଜିତ ମୋତେ ଯଦି କହିବ କେତେବେଳେ ଆପଣ ଆସନ୍ତୁ ସାର୍, ଆମ ପିଲାଙ୍କୁ ଟିକେ କ'ଣ କହିବେ, ମୁଁ ମନା କରିବି? କେ ମନା? ସେମିତି ସେଇ ଧାରା, ସେଇ ଶିଷ୍ୟମାନେ ଏଇଠୁ ଯେତେବେଳେ ଶିଷ୍ୟ ଆସି ଗୁରୁଙ୍କ ପାଖରୁ ପାଠ ପଢ଼ିକି ଗଲେ, ସେମାନେ ଗୁରୁମାନଙ୍କୁ ବହୁତ ସମୟରେ ଅନୁରୋଧ କରିଛନ୍ତି ବାହାରକୁ ଆସିବା ପାଇଁ। ଏବଂ ଅନେକ ହିଷ୍ଟ୍ରିରେ ଅନେକ ତଥ୍ୟ ମଧ୍ୟ ଅଛି, ଅନେକ ତଥ୍ୟ। ମୁଁ ଗୋଟିଏ ଉଦାହରଣ ଦେଉଛି, ଚାଇନା, ହୋଲ୍ ଚାଇନାରେ ମଧ୍ୟ ଯେଉଁ ବୁଦ୍ଧିଜିମ୍ ସ୍ପ୍ରେଡ୍ କରିଛି, ଗୋଟିଏ ଲୋକ ଭାରତରୁ ଯାଇଛି, କୁମାର ଜୀବ, ଗୋଟିଏ ଲୋକ, ତକ୍ଷଶିଳା ନାଳନ୍ଦାର ପ୍ରଡ଼କ୍ଟ ସିଏ। ସିଏ ଗୋଟିକ ଲୋକ, ସିଏ ତାର 100 ଶିଷ୍ୟ ତିଆରି କରିଥିଲେ। କାଶ୍ମୀରରେ ସିଏ ରହୁଥିଲେ। ନାଳନ୍ଦା ତକ୍ଷଶିଳାର ସିଏ ହେଉଛନ୍ତି ଜଣେ ଭଲ ପ୍ରଫେସର। ମୁଁ କହିବି ଆଜିର ଦିନରେ ପ୍ରଫେସର ସେୟା କୁହାଯିବ।
ହଁ, ଭଲ ପ୍ରଫେସର। ତାଙ୍କର 100ଟା ଶିଷ୍ୟ ତିଆରି କରିଥିଲେ, ମାନେ ହିନ୍ଦୁଇଜିମରେ ଆଉ ବୁଦ୍ଧିଜିମରେ 100ଟା ଶିଷ୍ୟକୁ। ସିଏ ଯେତେବେଳେ ଗଲେ ଚାଇନା, ତାଙ୍କର ଡକା ହେଲା, ତାଙ୍କର ସେଠି ରାଜା ତାଙ୍କୁ ଡାକିଲେ, ସେ ପାଖରେ ସେ ଜାଗାକୁ ସେ ଗଲେ। ଯେତେବେଳେ ଚାଇନା ଭିତରକୁ ପ୍ରବେଶ କଲେ, ସେତେବେଳେ ତ ଏମିତି ବାଡ଼ାବତା କିଛି ନଥିଲା। ଯିଏ ଯେତେବେଳେ ଯାଉଥିଲେ ଯାଉଥିଲେ, ଯେଉଁ ସୁବିଧା ମାନେ ରାଜାଙ୍କର ଆସୁଥିଲେ ଦୂତ, ତାଙ୍କୁ ନେଇକି ଯାଉଥିଲେ। ତେଣୁ ସେ ଯାଇକି ସେଠି ତାଙ୍କ ପାଖରେ ଶିକ୍ଷା ପ୍ରଚାର କଲେ। ସେଠି ତାଙ୍କର ରାଜା ସେଠି କହିଲେ, ଆପଣ ଆଉ ଆମର ଏଇଠି ପିଲାମାନଙ୍କୁ ଟିକେ ଆଉ ଟିକେ ଅଧିକା କଥା କ'ଣ କୁହନ୍ତୁ, ଆଉ ମାସେ 2 ମାସ ରହିଯାଆନ୍ତୁ।
ମାନେ
ମାସେ 2 ମାସ ରହିଗଲେ। ପୁଣି ତାଙ୍କର ପିଲାମାନେ ଯେତେବେଳେ ହେଲା ପାଠ ପଢ଼ିଲେ, ସିଏ ଏତେ ଖୁସି ହେଇଗଲେ, ସିଏ କହିଲେ ଆପଣ ଆଉ 6 ମାସ ରୁହନ୍ତୁ। ତାଙ୍କ ହିଷ୍ଟ୍ରି ମୁଁ ପଢ଼ିଛି, ସେଇ ଗୋଟେ ବହିରେ ହିଷ୍ଟ୍ରି ତାଙ୍କ ବିଷୟରେ ପଢ଼ିଛି। ଏବଂ ଗୋଟେ ଇଣ୍ଟରନ୍ୟାସନାଲ୍ ସେମିନାର ହେଇଥିଲା, ମୁଁ ସେଠି ଟକ୍ଟେ ମୋର ଥିଲା ଦିଲ୍ଲୀରେ, ଇଣ୍ଟରନ୍ୟାସନାଲ୍ ସେମିନାର, ଏ ବିଷୟରେ ମୁଁ ସେଠି କହିଛି। ତେଣୁ ସେଠି ତାଙ୍କୁ କୁହାଗଲା ଆଉ 2-3 ମାସ ରହନ୍ତୁ, ଆଉ 2 ବର୍ଷ ରୁହନ୍ତୁ, ଏମିତି ବଢ଼େଇ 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 ସିଏ ଆଉ ତାଙ୍କୁ ଛାଡ଼ିଲେ ନାହିଁ। ତାଙ୍କ ବୟସ ଅଧିକା ହେଇଗଲା ଏବଂ ଥଣ୍ଡା ଫଳରେ ସିଏ ଆଉ ବ୍ୟାକ୍ କରିକି ଆସିଲେ ନାହିଁ। ସେଇଠି ଘର ଦ୍ୱାର କରିକି ସେ ରହିଲେ, ତାଙ୍କ ଆଶ୍ରମ ତିଆରି କଲେ, ପରିବାର ସେଠି ହେଲା ଏବଂ ସେ ଗୋଟେ ସେଠି ଚାଇନିଜ୍ ମଧ୍ୟ ବିବାହ କଲେ, ମାନେ ସେଠିକାର ଲୋକକୁ ବିବାହ କଲେ, ବିବାହ ମଧ୍ୟ ସେଠି କରିଛନ୍ତି। ସେଠି କରି ତାଙ୍କର ପରିବାର ସେଠି ମଧ୍ୟ ହେଇଛି। ସେଠି ରହି ସେ ତାଙ୍କର ଶିଷ୍ୟ ପ୍ରଶିଷ୍ୟ ସେଠି ତିଆରି କଲେ ଏବଂ ଚାଇନାର ହୋଲ୍ ଚାଇନାକୁ ତାଙ୍କର 100-150 ଶିଷ୍ୟ ପ୍ରଶିଷ୍ୟ ହୋଲ୍ ଚାଇନାକୁ ବ୍ୟାପିଗଲେ। ଯାହା ବର୍ତ୍ତମାନ ବୁଦ୍ଧିଜିମ୍ ଆପଣ ଦେଖୁଛନ୍ତି, ଏସବୁ ଚାଇନାରେ ଜଣେ ଲୋକ ଭାରତରୁ ଯାଇଥିଲେ ସେଇ। ତେଣୁ ସେମିତି କାହିଁକି ୟୁରୋପକୁ ନ ଯାଇଥିବେ, ସେମିତି କାହିଁକି ଆମର ଅନ୍ୟ ଦେଶକୁ ନ ଯାଇଥିବେ? ଏବଂ ମୋ ପାଖରେ ପ୍ରମାଣ ଅଛି ଯେ ସମଗ୍ର ଇଣ୍ଡୋନେସିଆରେ ଆମର ଋଷି ମାର୍କଣ୍ଡେୟ ଯାଇକି, ପ୍ରଥମେ ଋଷି ମାର୍କଣ୍ଡେୟ ଯାଇଛନ୍ତି ଇଣ୍ଡୋନେସିଆକୁ। ସେଇ ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ଯେଉଁ ଋଷି ଯାଇଥିଲେ ସାଉଥ୍ ଇଷ୍ଟ ଏସିଆ, ସଂସ୍କୃତ ପ୍ରଚାର କରିଛନ୍ତି, ସଂସ୍କୃତ ଏବଂ ବେଦ ସବୁ ପ୍ରଚାର କରିକି ଆସିଛନ୍ତି। ମାର୍କଣ୍ଡେୟ ନିଜେ ଋଷି ଯାଇଥିଲେ, ମାରକଣ୍ଡ ଋଷି ଯାଉଥିଲେ ଭାସି ବୋଲି ଯେଉଁ ଆମର କୁହାଯାଇଛି। ତେଣୁ ଭାସି ଯାଇଛନ୍ତି ମାନେ ଭାସି ଯାଉଥିଲେ ବୋଲି ପୁରାଣ ତାକୁ ଏଭଳି ଭାବରେ ଅଛି, ନଦୀରେ ସେ ଯାଉଥିଲେ, ସମୁଦ୍ରରେ ଯାଇଛନ୍ତି, ସେ ସମୁଦ୍ରରେ ଯାଇଛନ୍ତି, ଭାସି ଭାସିକି ଯାଇଛନ୍ତି। ତେଣୁ ମାରକଣ୍ଡ ଋଷି ଯାଉଥିଲେ ଭାସି, ଏଇ ହେଉଛି ତାର କଥା।
ବହୁତ ବଢ଼ିଆ ଚର୍ଚ୍ଚା। ଆକ୍ଚୁଆଲି ଆଜିର ଆମର ସାର୍ ଏଠି ଦୁଇଟା ସେସନ୍ ରହିଛି, ଆଜି ଦୁଇଟି ନାଟକ ରହିଛି, ସଂସ୍କୃତ ନାଟକ, କାହିଁକିନା ଆମକୁ 3 ଦିନ ମାତ୍ର ସମୟ ମିଳିପାରିଲା ଏଠି ନାଟକ କରିବା ପାଇଁ ଯେତେବେଳେ ମୁଁ ବୁକିଂ କରୁଥିଲି। ତ ଆଜି ଦୁଇଟା ନାଟକ ରହିଛି, କାହିଁକିନା ସମୟ ଅଳ୍ପ ଥିଲା। କିନ୍ତୁ ବର୍ତ୍ତମାନ ତଥାପି ଆପଣ ଯେଉଁଭଳି ଇଣ୍ଟରେଷ୍ଟିଂ କଥାବାର୍ତ୍ତା କରୁଛନ୍ତି, ଆଉ ଏଇଟା ଗୋଟେ ପ୍ରତିପାଦନ କରୁଛି ଯେ ଭଗବାନ ଯଦି ବୀଜପ୍ରଦ ପିତା, ତାପରେ ବାକି ସଂସାରର ବୀଜପ୍ରଦ ପିତା ବୋଧେ ଆମେମାନେ ହିଁ ଥିଲେ, ଆମର ଯେଉଁ ପୂର୍ବପୁରୁଷମାନେ, ସେମାନେ ନିଶ୍ଚିତ ଭାବରେ। କାହିଁକିନା ଏ ସମୟରେ ବି ଆପଣ ଗଲେ ଇଣ୍ଡୋନେସିଆ ପଢ଼ିବା ପାଇଁ କି ଆଉ କିଏ କେଉଁଠିକି ଗଲେ, ଇଭେନ୍ ଇଣ୍ଡୋନେସିଆ, ଥାଇଲାଣ୍ଡ, ଆମର ନାଟ୍ୟଶାସ୍ତ୍ର ହିସାବରେ ବି ସେମାନଙ୍କର ବହୁତ ଜିନିଷ ମିଳେ। ଆଉ ICCR ଆପଣ ଜାଣିଥିବେ, ଯେଉଁଟାକି ଆମର ଇଣ୍ଟର କଲଚରାଲ ଇଏ କରିବା ପାଇଁ, ରିପ୍ରେଜେଣ୍ଟେସନ୍ କରିବା ପାଇଁ ଏବେ ବି ସବୁବେଳେ ଲାଗି ରହିଛନ୍ତି। ଆମେ ସବୁବେଳେ ବଡ଼ ଦାନୀ ହେଇକି ରହିଛନ୍ତି, ଆମେ ଦେଇ ଚାଲିଛନ୍ତି ସେ। କାହିଁକିନା ପାକିସ୍ତାନରେ କ'ଣ ଦରକାର, ହଁ ଠିକ୍ ଅଛି ଭାରତରୁ ପଠେଇ ଦିଅ, ଆମେରିକାର ଦରକାର ଭାରତରୁ ପଠେଇ ଦିଅ। ଇଭିନ୍ କରୋନା ସମୟରେ ଇଞ୍ଜେକ୍ସନ୍ ଆଉ ଇଏ ଆଣ୍ଟିବାୟୋଟିକ୍ ପର୍ଯ୍ୟନ୍ତ ସବୁ ଯାଇଥିଲା ଏଠୁ। ଏବେ ବି ଆମର ଭାରତ ବର୍ଷର ବିଦ୍ୱାନ ମାନେ ବାହାର ଦେଶକୁ ଯାଇକି ସେମାନଙ୍କ ଲୋକଙ୍କୁ ଟ୍ରେଣ୍ଡ କରୁଛନ୍ତି। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆଉ ଏଇଟା ଅଲଗା ପ୍ରକାର ନେବେନି, କି ଆମେ ଯଦି ବାହାରେ ଯାଇକି ଠିକ୍ ଅଛି ସେଠି ପାରିଶ୍ରମିକ ମିଳୁଛି, ସେଠି ବହୁତ ସୁନ୍ଦର ସବୁ କିଛି ସୁଖ ସୁବିଧା ମିଳୁଛି, ଆମ ଦେଶରେ କାହିଁକି ସେମାନେ ଚାହୁଁନାହାନ୍ତି ଯେ ସେଇ ସଂସ୍କୃତର ଉନ୍ନତି କରାଯାଉ, ସେଇ ସଂସ୍କୃତକୁ ଆହୁରି ଆଗକୁ ନିଆଯାଉ, ଯେଉଁ ଭାଷା କି ସବୁଠୁ ପୁରୁଣା ଭାଷା ଏବଂ ସବୁଥିରେ ଶାସ୍ତ୍ର ରହିଛି, ଶସ୍ତ୍ର ରହିଛି, ସବୁ ଜିନିଷ ରହିଛି। କାହିଁକିନା ଶାସ୍ତ୍ର ଶସ୍ତ୍ର ପାଖାପାଖି ହେଇକି ରହିଛନ୍ତି। ଆମେ ଶାସ୍ତ୍ରକୁ ବି ଧରୁନାହାନ୍ତି କି ଶସ୍ତ୍ର ତ ଧରିବାକୁ କାବିଲ ବି ନୁହନ୍ତି, ସେଭଳିଆ ହେଇଯାଇଛନ୍ତି। ତେଣୁ ଆମେ ତା ଉପରେ କ'ଣ କରିପାରିବା?
ଯେଉଁଟା ମୁଁ କହୁଥିଲି ଯେ ସେମାନେ ପ୍ରଥମେ ବ୍ୟାପାର କରିବାକୁ ଆସିଲେ ଏବଂ ବ୍ୟାପାର ଦୃଷ୍ଟିରୁ ସେ ଦେଖିଲେ ଯେ ଭାରତରେ କେମିତି ବ୍ୟାପାରଟାକୁ ଆମେ ସୀମାବଦ୍ଧ କରିବୁ। ଶିକ୍ଷାଟାକୁ ସେମାନେ ଗୋଟେ ଗୌଣ ଭାବରେ ଦେଖିଲେ ଏବଂ ଶିକ୍ଷାଟାକୁ ସେମାନେ ଏଇଭଳି ଭାବରେ ଦେଖିଲେ ଏଥିରୁ ଲାଭପ୍ରଦ କିଭଳି ହେଇପାରିବ, ଆମ ପାଠଟାରୁ ଲାଭ କେମିତି ସେମାନେ ଉଠେଇବେ। ତେଣୁ ସେମାନେ ବନାରସରେ ପ୍ରଥମେ ବନାରସ ସମ୍ପୂର୍ଣ୍ଣାନନ୍ଦ ବିଶ୍ୱବିଦ୍ୟାଳୟ ଯେଉଁ ଅଛି, ସେ ସମ୍ପୂର୍ଣ୍ଣାନନ୍ଦ ବିଶ୍ୱବିଦ୍ୟାଳୟରେ ସେମାନେ ଆସିଲେ ଏବଂ କଲିକତା ସଂସ୍କୃତ କଲେଜ ବର୍ତ୍ତମାନ ଯେଉଁଟା ସଂସ୍କୃତ ୟୁନିଭର୍ସିଟି ବର୍ତ୍ତମାନ କଲକାତାରେ ହେଇଛି, ଏବଂ ସେମିତି ପୁନାରେ ଡେକାନ କଲେଜ ଯେଉଁଟା ଦକ୍ଷିଣା ମହାବିଦ୍ୟାଳୟ ସେମାନେ କରିଥିଲେ। ଏମିତି ଆମର ଭାରତରେ 4-5 ଜାଗାରେ ସେମାନେ ଶିକ୍ଷା ଲାଭ କଲେ ପଣ୍ଡିତମାନଙ୍କ ପାଖରେ ବସିକି। ଆମର ଯେଉଁ ମୂଳ ଗ୍ରନ୍ଥ ଗୁଡ଼ିକର ଅଛି, ଅର୍ଥାତ୍ ମ୍ୟାଥମେଟିକ୍ସ, ଆଲଜେବ୍ରା, ଯେଉଁଗୁଡ଼ାକ ପିଥାଗୋରସ୍ ଥିଓରି ଯେଉଁଟା କୁହାଯାଉଛି, ଆମେ ଜିରୋ ଜିରୋ ହେଉଛି ଆମେ, ଆମର କଣ୍ଟ୍ରିବ୍ୟୁସନ୍ ଜିରୋ। ଗୋଟେ ବହି ଲେଖା ହେଇଛି ପୁନାରେ ମୁଁ ଯେହେତୁ ଥିଲି, ପୁନା ରିସର୍ଚ୍ଚ କରିଛି। ଗୋଟେ ପ୍ରଥମ ବହି ସବୁ ଗ୍ରାମାରିଆନ ଯେଉଁମାନେ ଗ୍ରାମାରରେ କାମ କରୁଛନ୍ତି ସେମାନଙ୍କ ପାଇଁ ମୁଁ ଏଇ ବହିଟା କରିବି, ବା ସବୁ ସଂସ୍କୃତଜ୍ଞମାନଙ୍କ ପାଇଁ, Zero in Panini. Zero in Panini ଏଇ ବହିଟା ପ୍ରଥମ ବହି ଗ୍ରାମାରରେ ପୁନା ବିଶ୍ୱବିଦ୍ୟାଳୟରୁ ପ୍ରଫେସର MD ପଣ୍ଡିତ ତାକୁ ଲେଖିଲେ, ଜିରୋ ଇନ୍ ପାଣିନି। ସେ ଜିରୋ କନସେପ୍ଟଟାକୁ ପାଣିନିଙ୍କର ଯେଉଁ ଲୋପ କଥା ଅଛି, ସେ ଲୋପ କଥା ରହିକି ସବୁ ଆସିଲା ସବୁ ଜିନିଷ। ତ ଲୋପ ସିଦ୍ଧାନ୍ତ ଯାହା ଯାହା ସୂତ୍ର ସବୁ ଅଛି, ସେ ତାକୁ ଲଗେଇକି ଜିରୋ ଇନ୍ ପାଣିନି କରିକି ଗୋଟେ ଗ୍ରନ୍ଥ, ସୁନ୍ଦର ଗ୍ରନ୍ଥଟି ଲେଖିଛନ୍ତି, ସେଠୁ ଛପା ହେଇଛି। ତେଣୁ ଏଇ ଯେଉଁ ଜିରୋ କନସେପ୍ଟଟା ଭାରତର ମଧ୍ୟ କନସେପ୍ଟ। ଆଉ ମ୍ୟାଥମେଟିକ୍ସରେ ଯାହା ଅଛି, ଆମର ଭାସ୍କରାଚାର୍ଯ୍ୟଙ୍କ ଲୀଳାବତୀ ଯେଉଁ ସୂତ୍ର ରହିଛି, 10th century 9th ସେଞ୍ଚୁରୀର ସେଇଟା ସୂତ୍ର ବୋଲି। ତେଣୁ ଆହୁରି ଅନେକ ସୂତ୍ର ଯେଉଁଗୁଡ଼ା ଗାଣିତିକ ସୂତ୍ର ଅଛି, ଏବଂ ବରାହ ମିହିରଙ୍କର ଯେଉଁ ସଂହିତା, ବୃହତ୍ ସଂହିତା ଅଛି, ଏବଂ ଅନେକ ଶାସ୍ତ୍ର ଆମର ଅଛି। ଓଡ଼ିଶାର ମଧ୍ୟ ଆମର ଶତାନନ୍ଦ ବୋଲି ଜଣେ ଥିଲେ, 9th 10th century ଜଣେ ଶତାନନ୍ଦ ଥିଲେ ଆମ ଓଡ଼ିଶାର। ସିଏ ମଧ୍ୟ ଜଣେ ପଠାଣି ସାମନ୍ତଙ୍କର ଯଦି କହିବା ଜେଜେବାପା ସିଏ ହେବେ। ଏଇଭଳି ପ୍ରକାରର ବିଦ୍ୟା ପଠାଣି ସାମନ୍ତଙ୍କର ଜେଜେବାପା। ପଠାଣି ସାମନ୍ତ ଯେଉଁ ଦୂରବୀକ୍ଷଣ ଯନ୍ତ୍ର ଦେଖୁଥିଲେ କାଠିରେ, ବାଉଁଶ କାଠିରେ ଦେଖିକି ବ୍ରିଟିଶର୍ସ ମାନେ ତାଙ୍କୁ ପଚାରିଲେ, ଆପଣ ଜାଣିଥିବେ ହୁଏତ, ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଖାଲି କହିଦିଏ ଯେ ଯେତେବେଳେ ସେ ନୟାଗଡ଼ରେ ଖଣ୍ଡପଡ଼ାରେ ଥିଲେ, ସେ ଦେଖିକି ବାଉଁଶ ନଳୀରେ ଜାଣିପାରୁଥିଲେ। ବ୍ରିଟିଶର୍ସ ମାନେ କହିଲେ ଇଏ ଗୋଟେ ଭଲ ବିଦ୍ୟା, ଆଙ୍କଠୁ କେମିତି ଏଇଟା ହାସଲ କରାଯିବ। ତାଙ୍କୁ ଆସିକି ପରୀକ୍ଷା କରିବାକୁ କିଛି ଜଣ ଆସିଲେ କଲିକତାରୁ, ଆମର ବ୍ରିଟିଶର୍ସ ମାନେ ଆସିଲେ, କହିଲେ ଏମିତି ଜଣେ ଅଛନ୍ତି ବିଦ୍ୱାନ ଯିଏକି ଆକ୍ୟୁରେସି କରିଦେଉଛନ୍ତି, ଆମେ ଦୂରବୀକ୍ଷଣ ଯନ୍ତ୍ର ବାହାର କରି କରି ଆମେ ଜାଣିପାରୁନୁ କେଉଁଠି କ'ଣ ଗାଲାକ୍ସିରେ କ'ଣ କ'ଣ ଅଛି ଗ୍ରହ ନକ୍ଷତ୍ର, ଇଏ କ'ଣ ବାଉଁଶ କାଠିରେ ଦେଖି ପକାଉଛନ୍ତି। ତେଣୁ ପରୀକ୍ଷା କରିବାକୁ ଆସିଲେ। ସିଏ ସେତେବେଳେ ନୟାଗଡ଼ର ଖଣ୍ଡପଡ଼ାରେ ତାଙ୍କର ଗୋଟେ ଥାଏ, ଗୋଟେ ପାହାଡ଼ କଡ଼ରେ ଗୋଟେ ଯିବାର ଥାଏ ପାଣି, ସେମାନେ କ'ଣ ଗୋଟେ କରିବା ପାଇଁ ପାଣିର ବ୍ୟବସ୍ଥା କ'ଣ ଗୋଟେ ଜଳ ପ୍ରବାହ ପାଇଁ ଥାଆନ୍ତି। ସେ ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼ ପର୍ଯ୍ୟନ୍ତ ସେଇଟା ମାପିବା ପାଇଁ ସେମାନେ ଲୋକ ଲଗେଇଥିଲେ ମାପିବା ପାଇଁ। ଲୋକ ପାରିଲେନି, ଲୋକ ମାପି ପାରିଲେନି। ସେଠୁ କିଏ କହିଲା ଆପଣ ଯାଆନ୍ତୁ ପଠାଣି ସାମନ୍ତଙ୍କ ପାଖକୁ, ଖଣ୍ଡପଡ଼ା ଗଡ଼ରେ ସେ ଅଛନ୍ତି, ସିଏ ମାପିକି ଆପଣଙ୍କୁ କହିଦେବେ। ନା କେମିତି? ନା ସେ ଆପଣ ତୁରନ୍ତ ପଚାରୁ ପଚାରୁ ସିଏ ସାଙ୍ଗେ ସାଙ୍ଗେ କହିଦେବେ। ସେଇଠୁ ସିଏ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ଚାରିଜଣ ବିଲାତି ବାବୁ, ଗୋରା ଗୋରା ବାବୁ, ସେ ସବୁ ଜିପ୍ରେ ଆସିଲେ। ଆସିକି ସେଠି ପହଞ୍ଚିଗଲେ ପଠାଣି ସାମନ୍ତଙ୍କ ପାଖରେ। ସେଠି ପଠାଣି ସାମନ୍ତଙ୍କ ପାଖରେ ପହଞ୍ଚିଲା ବେଳକୁ ସିଏ କାଠି ଫାଟି ଧରିକି ବସିଛନ୍ତି, ତାଙ୍କ ପାଖରେ ବସିଛନ୍ତି। କାଠି ଫାଟି ଦେଇକି ତାଙ୍କୁ କହିଲେ ଇଏ କ'ଣ କାଠି ଫାଟି କ'ଣ ଏଗୁଡ଼ା ଇନଷ୍ଟ୍ରୁମେଣ୍ଟ? ସିଏ କହିଲେ ମୋର ଇନଷ୍ଟ୍ରୁମେଣ୍ଟ ଏଗୁଡ଼ାକ। ସିଏ କହିଲେ କି ଇନଷ୍ଟ୍ରୁମେଣ୍ଟ ଏଗୁଡ଼ାକ? କ'ଣ ବାଉଁଶ କାଠି ଗୁଡ଼ାକ, ଷ୍ଟିକ୍, ଉଡେନ୍ ଷ୍ଟିକ୍ ଏଗୁଡ଼ା କ'ଣ? What is these instruments ବୋଲି ଏମିତି ଛି ଛାକର କଲେ। କହିଲେ ଆମେ ଗୋଟେ ପ୍ରଶ୍ନ ପଚାରିବୁ, ତୁମେ କ'ଣ ବହୁତ ବଡ଼ ଗଣିତଜ୍ଞ ବୋଲି ଆମେ ଶୁଣିଛୁ, ଏବଂ ଆଷ୍ଟ୍ରୋନୋମି ଆଷ୍ଟ୍ରୋଲୋଜିରେ ତୁମର ବହୁତ ଜ୍ଞାନ ଅଛି, ଏବଂ ତୁମେ କନଷ୍ଟିଲେସନ୍ ଗାଲାକ୍ସି ବିଷୟରେ ସବୁ କହିପକାଉଛ। ଆମେ ଗୋଟେ କଥା କହିବୁ, ତୁମେ ସାଧାରଣ କଥା କୁହ, ଗାଲାକ୍ସି ଆଡ଼େ ଯାଅନି, କନଷ୍ଟିଲେସନ୍ ଆଡ଼କୁ ଯାଅନି, ତୁମେ କେବଳ ଆମକୁ ଖାଲି କହିଦିଅ, ଆମେ ମାସେ 2 ମାସ ହେଲା ଲାଗିଲୁଣି ଏଇ ପାହାଡ଼ରୁ ସେଇ ପାହାଡ଼ଟା ଯେଉଁ ଦେଖାଯାଉଛି ଏଇଠି ଖଣ୍ଡପଡ଼ା ପାଖରେ, ଆମେ ଗୋଟେ ସେଠି ମାହାରା କରିବୁ, ପାଣି ନେବୁ ବୋଲି ଆମକୁ ଦେଖାଯାଉନି ରାସ୍ତା, ତୁମେ କହିଦିଅ କେତେ ଦୂରତା, ଯଦି କହିଦେବ ତୁମେ ଆମେ ଜାଣିବୁ ତୁମର ଭଲ ଗଣିତ, ତୁମେ ବହୁତ ବଡ଼ ଗଣିତଜ୍ଞ। ଏଠୁ ପଣ୍ଡିତ ଟିକେ ବସିଲେ, ପାନ ଖଣ୍ଡେ ଖାଇଲେ ଏବଂ ଖାଇକି ସେଠୁ କହିଲେ ହଉ ଆସ। ସେଠୁ ତାଙ୍କୁ ନେଇଗଲେ ବାହାରକୁ। ବାହାରକୁ ନେଇକି ସେ ତାଙ୍କର ସେଇ ପାହାଡ଼ ଯେଉଁ ଦୁଇଟା ଯାକ ଦେଖାଉଛି, ସେଇ ପାହାଡ଼ ଜାଗାରେ କାଠି ପକେଇଦେଲେ। ଦେଖିକି କାଠି ପକେଇ ଦେଇକି ତାଙ୍କର ହିସାବ କରିଦେଲେ। ହିସାବ କରିଦେଇ 5 ମିନିଟ୍ରେ ହିସାବ ବାହାର କରି ଦେଇଦେଲେ। ଏବଂ ତାଙ୍କ ଲୋକଙ୍କୁ ସେ ଭିତରେ ଲଗେଇଥିଲେ ମାପିବା ପାଇଁ। ସେ 2 ମାସ 3 ମାସ ହେଲା ମାପୁଛନ୍ତି, ଇଏ 5 ମିନିଟ୍ରେ ତାଙ୍କୁ ମାପିକି ସାଙ୍ଗେ ସାଙ୍ଗେ ଦେଇଦେଲେ। ଏବଂ 3 ଦିନ 4 ଦିନ ପରେ ତାଙ୍କ ରିପୋର୍ଟ ଯାହା, ତାଙ୍କ ରିପୋର୍ଟ ସେଇଆ। ଇଏ ହେଉଛି ଆମର ବିଦ୍ୟା। ଏଇ ବିଦ୍ୟା ଆୟୁର୍ବେଦ ବିଦ୍ୟା ଗୋଟେ, ଏବଂ ଆୟୁର୍ବେଦ ବିଦ୍ୟାକୁ ନେଇକି ସେମାନେ ଔଷଧ କଲେ। ଏବଂ ବର୍ତ୍ତମାନ ଯେଉଁ ହର୍ବାଲ ଲାଇଫ୍ ପ୍ରଭୃତି ଆମେ ଯେଉଁ ସବୁ ଖାଉଛେ, ଏସବୁ ଆମେରିକାନ କମ୍ପାନୀ ଆମର ଆୟୁର୍ବେଦର ସବୁ ଜିନିଷ ନେଇକି ଆମକୁ ଏ ଚେରମୂଳି ଗୁଡ଼ାକ ଆମର ସଂଗ୍ରହ କରିକି ଆମକୁ ଦିଆହେଉଛି, ଟାବଲେଟ୍ କରିକି ଆମକୁ 5000 ଟଙ୍କାରେ ଗୋଟେ ନିଅ ତୁମେ ଖାଅ, ସ୍ଲିମ୍ ଆଣ୍ଡ ଥିନ୍ ହେଇଯିବ। ଆଉ ସବୁ ଚେରମୂଳି କଥା ସେଇ ନେଇକି କରୁଛନ୍ତି। ତାଙ୍କର ବିଶାଖାପାଟଣାରେ କମ୍ପାନୀ ଅଛି, ସବୁ କୋରାପୁଟ ଡିଷ୍ଟ୍ରିକ୍ଟର ତାଙ୍କର ଶହ ଶହ ଲୋକ ନେଇକି ଚେରମୂଳି ବିକୁଛନ୍ତି ଏବଂ ବାଙ୍ଗାଲୋରରେ କମ୍ପାନୀ ଅଛି। ତେଣୁ ଆୟୁର୍ବେଦର ବ୍ୟବସାୟ, ଆୟୁର୍ବେଦ ପଢ଼ିଲେ ବୁଝିଲେ, ମ୍ୟାଥମେଟିକ୍ସ ପଢ଼ିଲେ ବୁଝିଲେ, ସେମିତି ଆଷ୍ଟ୍ରୋନୋମି, ଆଷ୍ଟ୍ରୋଫିଜିକ୍ସ ବରାହମିହିରଙ୍କୁ ପଢ଼ିଲେ ବୁଝିଲେ। ଏବଂ ସେମାନେ ସବୁ ସିଦ୍ଧାନ୍ତ ଗୁଡ଼ାକ ପେଟେଣ୍ଟ କଲେ, ଯେଉଁଟାକ ସେମାନେ ଡକୁମେଣ୍ଟେସନ୍ କରିବା ଆରମ୍ଭ କଲେ। ଏବଂ ତାଙ୍କର ଗୋଟେ ସେ ଅଲ୍ ୱାର୍ଲଡ ୱାଇଡ଼ ଯେହେତୁ ଇଂରାଜୀ ଜାଣିଥିଲେ ଏବଂ ଇଂରାଜୀ ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ୍, ସେ ଲିଙ୍କ ଲାଙ୍ଗୁଏଜ୍ ବଦଳରେ ସେ ଗୋଟେ ପେଟେଣ୍ଟ କରିବା ସେ ସେଇଥିପାଇଁ ସେ ପେଟେଣ୍ଟ କଲେ ଯେ ଯଦି ଆମେ କରିଦେବୁ ଏଇଟା ଭାରତୀୟ ଲୋକ ଆଉ କେହି କିଛି ୟାକୁ ନେଇପାରିବେ ନାହିଁ। ସେଇଥିପାଇଁ ସେମାନେ ପେଟେଣ୍ଟ କରିକି କହିଲେ ଆମେ ଯାହା କରିଛୁ ଏତିକି ନବଗ୍ରହ। ଆରେ ନବଗ୍ରହ କ'ଣ ତୁମେ 10ଟା କଲନି? ଆମେ ନବଗ୍ରହ କରିଛୁ, ଆମର କେଉଁ ଯୁଗ ଯୁଗରୁ ନବଗ୍ରହ କଥା କୁହାହେଉଛି, ସତ୍ୟ ଯୁଗଠୁ ଆରମ୍ଭ କରିକି। ତୁମେ 10ଟା ଗ୍ରହ ତିଆରି କଲନି, 11ଟା ଗ୍ରହ ତିଆରି କରିକି କହିଲନି, ସେଇ ନବଗ୍ରହକୁ କାହିଁ କହିଲ? ଆମେ ଶନି କହୁଛୁ, ମଙ୍ଗଳ କହୁଛୁ, ବୁଧ କହୁଛୁ, ସବୁ କଥା କହୁଛୁ। ଆମର ଲୋକମାନେ ସେତେବେଳେ ଯାଉଥିଲେ କେମିତି କେଉଁ ଯାନରେ ଯାଇକି ଶନି ମଙ୍ଗଳ ବୁଧ କଥା କହୁଥିଲେ ଏବଂ ବଳୟ ଅଛି କେଉଁଠି କ'ଣ ଅଛି ସବୁ ସେ ଜାଣି ଯାଇଥିଲେ ଏଇଠି ବସିକି। ତମେ ଯଦି କହିଥାନ୍ତ ଯଦି ନୂଆ କଥା କିଛି, ଯେ ଗ୍ରହମାନଙ୍କର ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି ନା ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ତମେ ଓଲଟାଟା ଯଦି କିଛି କହିଥାନ୍ତ, ତାହେଲେ ଆମେ ଜାଣିଥାନ୍ତୁ ଯେ ତମର ନୂଆ ଜିନିଷ କିଛି ବାହାରିଲା। ନାଇଦର ତୁମେ 9ରୁ 10 ତୁମେ ଗ୍ରହ ତିଆରି କରିପାରିଲନି ବା ପୃଥିବୀ ସୂର୍ଯ୍ୟଙ୍କ ଭିତରେ ଯେଉଁ ସମ୍ପର୍କ, ଆମର ସୂର୍ଯ୍ୟ ପୃଥିବୀ ଭିତରେ ସମ୍ପର୍କ ଆମ ଶାସ୍ତ୍ରରେ ଲେଖା ହେଇଛି। ସୂର୍ଯ୍ୟ କେତେବେଳେ ବୁଲୁଛନ୍ତି, ପୃଥିବୀ କେତେବେଳେ ବୁଲୁଛି, କେତେ ଅକ୍ଷାଂଶ, କେତେ ଦ୍ରାଘିମା, ବର୍ଷ, ମାସ, ଦିନ, ଦଣ୍ଡ, ଏବଂ ଆମର ଠିକ୍ ଭାବରେ କେଉଁ କେତେବେଳେ ବାତ୍ୟା ହେବ ମଧ୍ୟ ଆମର କାଲକୁଲେସନ୍ ଯଦି ପାଞ୍ଜିରେ ବାହାରି ପାରୁଛି, କେଉଁ ମାସରେ, କେଉଁ ସମୟରେ, କେଉଁ ଦିନ। ଯଦି ଏଇ ବର୍ଷ ଯେଉଁ ବାତ୍ୟା ହେଲା, ଦାନା ଯେଉଁ ବାତ୍ୟା ହେଲା, ପାଞ୍ଜିରେ ସେଇଦିନ ଥିଲା ବାତ୍ୟା ହେବା ପାଇଁ। ବୁଝିପାରୁଛନ୍ତି ନା ପିଲାମାନେ? ଦେଖିଛ? ତେଣୁ ଯଦି ଗ୍ରହ ଚଳନ ଯଦି ପାଞ୍ଜିରୁ ଆମର ସଠିକ୍ ଗଣନା ହେଇକି ବାହାରି ପାରୁଛି, ୟାଠୁ ଆକ୍ୟୁରେସି ସାଇନ୍ସ କିଛି ଅଛି? ତେଣୁ ସାଇନ୍ସଟାକୁ ଆମଠୁ ସେମାନେ ସାଇନ୍ସଟାକୁ ନେଇଗଲେ। ତେଣୁ ସଂସ୍କୃତରୁ ସେ ସାଇନ୍ସଟା ନେଇକି ସେମାନେ ବିକିଲେ ଆମକୁ, ଓଲଟା ତାଙ୍କ ଭାଷା ମଡ଼େଇଲେ ଏବଂ କହିଲେ ତୁମେମାନେ କେବଳ କ୍ଲରିକାଲ ଜବ୍ ପାଇଁ ଫିଟ୍, ଯଦି ଇଂଲିଶ ପଢ଼ିବ କ୍ଲର୍କ ହେବ। ଏବଂ ଭାରତର ଲୋକମାନଙ୍କୁ ସେମାନେ କ୍ଲର୍କ ତିଆରି କରିବା ପାଇଁ ଗୋଟିଏ ବାଟ ଖୋଜି ଦେଇଗଲେ। ଆମେ ବର୍ତ୍ତମାନ ଆଜି ଯାଏ ସେ କ୍ଲର୍କ ହେବା ପାଇଁ ଆମେ ଦୌଡ଼ୁଛୁ। ଏବଂ ମୋ ସମୟରେ ଆମେ ବି ମାସ 2 ମାସରେ ପିଲାମାନେ ଖାଲି କ'ଣ ଚାକିରି ନା ଖାଲି କ୍ଲରିକାଲ ଜବ୍, ଖାଲି କ୍ଲର୍କ ଜବ୍ ଖାଲି ବାହାରୁଥାଏ। ସମସ୍ତେ କହୁଥିଲେ ଆମେ ଖାଲି କ୍ଲର୍କ ହବୁ, ବ୍ୟାଙ୍କ ହଉ, LIC ହଉ, ରେଲୱେ ହଉ, ଯେଉଁଠି ଖାଲି କ୍ଲର୍କ ହବୁ, ଆଉ କିଛି ପିଲାଙ୍କ ମୁହଁରୁ ବାହାରୁନଥିଲା। IAS ହବୁ, OAS ହବୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ସେଇଟା କ'ଣ ସେତିକି ଖାଲି ହବୁ, ଆଉ ତୃତୀୟ କିଏ ଶିକ୍ଷକ ହବୁ ବୋଲି କିଏ କହୁନଥିଲେ। ମାନେ ଏଇ ଯେଉଁ ମାନସିକତା ଆମ ଭିତରେ, ଗୋଟେ ମାନସିକତା, ଦୁର୍ବଳ ମାନସିକତା ଆମ ଭିତରେ ସେ ସୃଷ୍ଟି କରି ଯାଇଛନ୍ତି ଯେ ଆମେମାନେ ବହୁତ ଦୁର୍ବଳ, ଆମ ଜ୍ଞାନ କିଛି ନାହିଁ, ଆମେ ଗୋଟେ ଅଧମ ଜାତି, ଏଇଭଳି ଗୋଟେ ମାନସିକତା ଆମ ଭିତରେ ଲଦି ଦେଇଛନ୍ତି। ଏଥିରୁ ଏଇ ଦାସତ୍ୱରୁ ମୁକ୍ତ ହେବା ପାଇଁ ଆମକୁ ପାଖାପାଖି 200 ବର୍ଷ ଆଉ ଲାଗିବ। 200 ବର୍ଷ ଭିତରେ ଆମେ ଏଥିରୁ ଫ୍ରିଡ଼ମ୍ ପାଇବା। ଏବଂ ପ୍ରକୃତ ଫ୍ରିଡ଼ମ୍ ଆମେ ପାଇନାହେଁ। ଯେଉଁ ଫ୍ରିଡ଼ମ୍ ଆମେ 47 ମସିହାରେ ପାଇଛେ, ସେ ଫ୍ରିଡ଼ମ୍ ଫ୍ରିଡ଼ମ୍ ନୁହେଁ। ଆମ ନାଟ୍ୟଶାସ୍ତ୍ରକୁ ଯଦି ଆମେ ନ ଜାଣିପାରିଲେ, ସେମାନେ କ'ଣ କଲେ? କୋଡ଼ିଫିକେସନ୍ କଲେ। ଯେଉଁଟା କରିକି ଆପଣ ବାଚିକ, ଆଙ୍ଗିକ, ଅଭିନୟ ଯେଉଁଗୁଡ଼ା ସବୁ କଲେ, ଏମାନେ କୋଡ଼ିଫିକେସନ୍ କଲେ। କୋଡ଼ିଫିକେସନ୍ କରିକି ବହି ଆକାରରେ ଛପେଇ କଲେ, ଏଇଗୁଡ଼ାକ ତୁମେ ପଢ଼। କୋର୍ସରେ ସେଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ ହେଲା। ଆଉ ଏଇଗୁଡ଼ା କୋର୍ସରେ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ଆମ ଲୋକ କହିଲେ ଯେ ସେମାନେ ବଡ଼ ଜ୍ଞାନୀ, ଆମ ଲୋକ କ'ଣ ଜ୍ଞାନୀ? କିନ୍ତୁ ଜ୍ଞାନଟା କେଉଁଠୁ ଯାଇଛି, ସୋର୍ସକୁ ଯାଇକି ବୁଝିବା ତାହା ମଧ୍ୟ ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ କଥା ଭାରତରେ ଯେଉଁ ବିଜ୍ଞାନ ଅଛି, ଆମର ସବୁ ସଂସ୍କୃତରେ ଲେଖାଯାଇଛି। ଯାହା ବି ଲେଖାଯାଇଛି ଆଣବିକ ଅଣୁ ପରମାଣୁ। ଆଚ୍ଛା, ତୁମେ ଆଟମ୍ କହିଲ, ଅଣୁ ପରମାଣୁ କଥା କହିଲ, ଅଣୁ ପରମାଣୁ କଥା ଛାଡ଼ିକି ତୁମେ ତ ଆଉ କିଛି କହିଲନି। ଆମର ଅଣୁ ପରମାଣୁ କଥା ଆମର ଶାସ୍ତ୍ରରେ ଲେଖା ହେଇଛି, ଅଛି ଆମର ଶାସ୍ତ୍ରରେ। ସବୁଠାରୁ କ୍ଷୁଦ୍ରତମ, ଅତି କ୍ଷୁଦ୍ରତମ ଡିଭିଜିବୁଲ୍ ଏଣ୍ଟିଟି ହେଉଛି ଅଣୁ, ଆଉ ଯେଉଁଟା ଅନଡିଭିଜିବୁଲ୍ ସେଟା ହେଉଛି ପରମାଣୁ। ଏତିକି କୁହାହେଇଛି ଶାସ୍ତ୍ରରେ, ବୈଶେଷିକ ସୂତ୍ର କହିଛି ତାକୁ, କଣାଦ ମହର୍ଷି କହିଦେଇଛନ୍ତି। ତମେ ଆହୁରି ଆଉ ଯାଉନ, ଅଣୁ ପରମାଣୁ ତଳକୁ ଆଉ ଗଲନି, ଆଉ ଯାଅ ତା ତଳକୁ ସବୁ। ତେଣୁ ଏଇ କଥା ଗୁଡ଼ିକ ଆକ୍ଚୁଆଲି ଆମମାନେ ଆମଠୁ ନେଇକି ସେମାନେ ବ୍ୟାପାର କଲେ, ଆମକୁ ଅଲଗା ପ୍ରକାର ଦେଖିଲେ ସେମାନେ, ଏମାନେ କିଛି ଜାଣନ୍ତି ନାହିଁ ବା ଏମାନେ କିଛି କରିପାରନ୍ତି ନାହିଁ, ଏଇଭଳି ଗୋଟେ ଦୁର୍ବଳ ମାନସିକତା ସହିତ ସବୁ ଲୋକମାନଙ୍କୁ ଆମ ଭିତରେ ଏମିତି କଲେ ଯେ ସଂସ୍କୃତରୁ ସମସ୍ତେ ଦୂରେଇ ଯିବେ। ସଂସ୍କୃତ ଗୋଟେ ଡେଡ୍ ଲାଙ୍ଗୁଏଜ୍ ବୋଲି ସେମାନେ କହିଲେ, ଆରମ୍ଭ କଲେ। ତାକୁ ଦେଖି ଦେଖି ଆମ ଲୋକ ସବୁ କିଛି ସଂସ୍କୃତଜ୍ଞ ଆମ ସମୟରେ କହୁଥିଲେ ସଂସ୍କୃତ is dead language, ସିଏ ବି କହିବାକୁ ଲାଗିଲେ। ପିଲା ବି କହିଲେ Sanskrit is dead language. ସମସ୍ତେ କହିଚାଲିଲେ। ଆରେ ଭାଷାଟା କିଏ ତିଆରି କରିଛି? ତମ ବୋପା ତିଆରି କରିଛି କି? ତାଙ୍କ ବୋପା ତିଆରି କରିନି, ସଂସ୍କୃତର ଭାରତର ଋଷିମାନେ ତିଆରି କରିଛନ୍ତି। ତେଣୁ ଦେବ ଭାଷା, ସେଇଥିପାଇଁ ଦେବ ଭାଷା, ଏ ଋଷି ନିର୍ମିତ ଦେଶ, ଋଷି ନିର୍ମିତ ଭାଷା, ଏସବୁ ଆମ ବୋପା ଅଜା ସବୁ ତିଆରି କରିକି ଯାଇଛନ୍ତି। ତମ ବୋପା ଅଜା କେଉଁଠି ସଂସ୍କୃତ ଧାର ଧାରନ୍ତିନି। ତମ ପାଟିରେ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଯଦି ଗୋଟିଏ ଇଂଲିଶ ଲୋକ କହିଦେବ, ଯେତିକି ଯଦି ଯେଉଁମାନେ କହୁଛନ୍ତି ଆମ ଭାଷା ବୋଲି ସେମାନଙ୍କର କହୁଛନ୍ତି ଏଇଠୁ ଉତ୍ପତ୍ତି ହେଇଛି, ଯଦି ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଗୋଟିଏ ଲୋକ ବିଦେଶୀ ଲୋକ ଯଦି କହିଦେବ, ମୁଁ କାନଟା ଛିଣ୍ଡେଇ ଦେବି।
ବହୁତ ବହୁତ ଧନ୍ୟବାଦ ସାର୍। ସମୟ ଆଜିକେ ହେଇଯାଇଛି, ନ ଶୁଣିବାକୁ ତ ଆହୁରି ଇଚ୍ଛା ଅଛି। ବର୍ତ୍ତମାନ ମୁଁ ଶେଷରେ ଏତିକି କହିବି ଯେ ଆଜିର ନିଷ୍କର୍ଷ ହେଉଛି ବର୍ତ୍ତମାନ ଏଇଟା ଡାକରା, ଏଇଟା ହିଁ ସମସ୍ତ ଜାଗ୍ରତ ହେଇଯିବା ଉଚିତ। ଆମେ ସଂସ୍କୃତକୁ ପ୍ରାଧାନ୍ୟତା ଦେବା। କିନ୍ତୁ ଆଜି ଆମ ଗୁରୁଜୀ ଦାସ ମହାଶୟ ଯେଉଁ ଭଳିଆ ଆମକୁ ଏତେ ଗୁଡ଼େ ଜ୍ଞାନ ଦେଇଗଲେ, ଆମେ ତାଙ୍କୁ ସାମାନ୍ୟ ଛୋଟିଆ ଭେଟିଟେ ଦେଇକି ନିଶ୍ଚିନ୍ତ ଭାବରେ କରିବାକୁ ଚାହିଁବୁ, ସମ୍ମାନିତ କରିବାକୁ ଚାହିଁବୁ। ମୁଁ ଅନୁରୋଧ କରିବି କଲେଣି? ଆଚ୍ଛା, ହଁ ସାର୍, ଗୋଟେ ସାମାନ୍ୟ ଭେଟି।
ଆପଣଙ୍କର ପରିବାରର
ଛୋଟିଆ ସ୍ମାରକଟେ। ଦେଇପାରୁନି, କିନ୍ତୁ ସାହାଯ୍ୟ ଆପଣଙ୍କୁ ଚାହୁଁଛି। ଆଉ ଆଶୀର୍ବାଦ କରନ୍ତୁ କି ଆମେ ଏମିତି ବଢ଼ି ଚାଲୁ।
ଇଏ ଆମର ସଂସ୍ଥା, ଇଏ ଯେଉଁଟା ଆପଣ କହିଲେ, ମୁଁ କହୁଛି।
ଆଜ୍ଞା। ଆଜ୍ଞା।
ଏଇଟା ତ ଚାଲିଛି, ଦେଢ଼ ଦିନର କଥା ଆଜି ହେଇଛି, ଆଉ ଦେଢ଼ ଦିନ ଆପଣଙ୍କର ଅଛି। ତେଣୁ ଏଇଟା ଭଲ ମାନେ ପରିବେଶ ଭଲ ସୃଷ୍ଟି ହେଲା ୟା ଦ୍ୱାରା। ଆପଣ ଗୋଟେ ଏଭଳି ପରିବେଶ ତିଆରି କଲେ, ସଂସ୍କୃତ ବାତାବରଣ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ତିଆରି କଲେ ଓଡ଼ିଶାରେ। ଆଉ ଏଇଟା ପ୍ରତ୍ୟେକ ବର୍ଷ ଆପଣ କରନ୍ତୁ, ପ୍ରତ୍ୟେକ ବର୍ଷ 3 ଦିନ ଯେମିତି ହେଇଛି, 3 ଦିନ ଲେଖେ କରନ୍ତୁ। ଇଏ ଗୋଟେ ନାଟକର ଯଜ୍ଞ ଆପଣ ଆରମ୍ଭ କଲେ। ନାଇଁ, ଯଜ୍ଞ ମୁଁ କହିଲି, ମାନେ ଗୋଟେ ଯଜ୍ଞର ପୂର୍ଣ୍ଣାହୁତି ତ କେବେ ନଥାଏ। ତେଣୁ ଆପଣ ଯଜ୍ଞ ଗୋଟେ ଆରମ୍ଭ କଲେ, ଏଇ ଯଜ୍ଞଟାକୁ ପୁରା ଚାଲୁ, ନାଟକର ମହାଯଜ୍ଞ ଇଏ। ଆଉ ପ୍ରତିବର୍ଷ ଆକୁ ଏମିତି କରନ୍ତୁ ଏବଂ ସମସ୍ତ ସଂସ୍କୃତ ବିଦ୍ୱାନ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ ନିଶ୍ଚିତ କରିବେ। ଆମେମାନେ ମଧ୍ୟ ଅଛୁ, ଆମେମାନେ ଅଛୁ, ଆପଣଙ୍କ ସହିତ ଅଛୁ। ତେଣୁ ଏଇଟା ଆମ ସଂସ୍ଥା, ଆପଣଙ୍କ ସଂସ୍ଥା ଦି କ୍ୟାଚ୍ ବୋଲି ଆପଣ କରିଛନ୍ତି। ତେଣୁ କ୍ୟାଚ୍ ମାନେ ମୁଁ ସେଦିନ ଇଣ୍ଟରପ୍ରିଟେସନ୍ ଏଇଭଳି କଲି, କାରଣ ଆମେ ସଂସ୍କୃତ ଲୋକ ଟିକେ ଟିକେ ଭାଷାକୁ ନେଇକି ଇଣ୍ଟରପ୍ରିଟେସନ୍ କରିବା, ଆମ ସାଙ୍ଗେ ସାଙ୍ଗେ ଆମ ମୁଣ୍ଡକୁ କ'ଣ ଗୋଟେ କ'ଣ ପଶିବ। କ୍ୟାଚ୍ ମାନେ ଆପଣ ଧରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ଧରିବେ କାହାକୁ? ଆପଣ ଧରିବେ ସଂସ୍କୃତ ଲୋକମାନଙ୍କୁ। ତେଣୁ ଆପଣ ସଂସ୍କୃତ କ୍ୟାଚ୍ ଯେଉଁ ଆପଣ କରିଛନ୍ତି, ଯେଉଁ ଧରିଛନ୍ତି, ଯେଉଁମାନଙ୍କୁ କ୍ୟାଚ୍ କରିଦେଇଛନ୍ତି। ତେଣୁ ବଲ୍ ଯେମିତି ଗୋଟେ ମାରିଲେ ଛକା ଚୌକା ଯେମିତି କ୍ୟାଚ୍ କରାଯାଏ ଓ ଆଉଟ୍ ହୁଏ, ସେମିତି ଆମେମାନେ ଆଉଟ୍, ଆପଣ କ୍ୟାଚ୍ ଆମକୁ କରିଦେଲେ, we are out ହେଇଗଲୁଣି। ଏବଂ ଆଉଟ୍ ହେବା ମଧ୍ୟରେ ମଧ୍ୟ we are in, ଆମେ we are in.
କିଏ ତିଆରି କରିଛି ଭାଷା, କାହା ବାପା?
ତେଣୁ ଆପଣ ଯେଉଁ କ୍ୟାଚ୍ ୱାର୍ଡ଼ଟି ଭାରି ମୋତେ ଭଲ ଲାଗିଲା ଏବଂ ସବୁ ସଂସ୍କୃତମାନଙ୍କୁ ଆପଣ କ୍ୟାଚ୍ କରନ୍ତୁ, ଧରନ୍ତୁ, ଆଉଟ୍ ନୁହେଁ, ସେଇଟା ମୁଁ ହ୍ୟୁମରସ୍ ଦୃଷ୍ଟିରୁ କହିଲି। ତେଣୁ କ୍ୟାଚ୍ ମାନେ ଆପଣ ସବୁ ସଂସ୍କୃତ ଲୋକମାନଙ୍କୁ ଧରନ୍ତୁ ଏବଂ ଏଥିରେ ଆଗକୁ ବଢ଼ନ୍ତୁ। ଏଥିରେ ସମସ୍ତେ ସାହାଯ୍ୟ କରିବେ। ଆମର ୟଙ୍ଗ ବର୍ତ୍ତମାନ ଲିଡରସିପ୍ ଯେଉଁମାନେ ଆମର ଅଛନ୍ତି ଆଗରେ, ଏମାନେ ସେନାପତି ଆମର 2 ଜଣ ବସିଛନ୍ତି, ଇଏ ବଡ଼ ସେନାପତି 2 ଜଣ। ହଁ, ଆପଣ ଭଲ ସେନାପତି 2 ଜଣ ପାଇଛନ୍ତି। ତେଣୁ ଏଇ ସେନାପତି ମାନେ, ହଁ, ମୁଁ ଦେଖିପାରୁନି ଟିକେ ତାଙ୍କୁ। ହଁ, ସଦାଶିବରୁ ଆସିଛନ୍ତି ଏବଂ ଜଗନ୍ନାଥରୁ ମଧ୍ୟ ଆସିଛନ୍ତି, ମୁଁ ତାଙ୍କୁ ଟିକେ ଦେଖିପାରୁନି, କିନ୍ତୁ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ଏ ଆଗକୁ ଆଗକୁ ବଢ଼ିବ। ତେଣୁ ଏ କାମ ଜାରି ରହୁ। ତେଣୁ ନିଶ୍ଚିତ ଭାବରେ ଆମେ ସାହାଯ୍ୟ ସହାନୁଭୂତି ନିଶ୍ଚିତ ଆମର ରହିବ ଏବଂ ଆକୁ ବଡ଼ ଅର୍ଗାନାଇଜେସନ୍, ସେଇଟା ହଲ୍ଟା ଆମର ସଂସ୍କୃତ ପିଲା ଏତିକି ଅଛନ୍ତି। ମୁଁ ଚାହିଁବି ଆର ବର୍ଷକୁ ଯେଉଁମାନେ ସଂସ୍କୃତ ତୁମ ସାଙ୍ଗମାନେ, ଯେଉଁମାନେ ତୁମ ସଂସ୍କୃତ ପିଲା ଆସିଛ, ତୁମର ସାଙ୍ଗମାନେ ଯେତିକି ତୁମେ ଏଠି ପାଖାପାଖି ତୁମେ 70-80 ପିଲା ବସିଛ, ତୁମର ଗୋଟେ ଗୋଟେ ସାଙ୍ଗ ଅନ୍ୟ ଡିପାର୍ଟମେଣ୍ଟର ଯଦି ତୁମେ ଧରିକି ଆସିକି ଏଠି ବସିଲ, ଏ ହଲ୍ରେ ଜାଗା ହେବ କି? ତାହେଲେ ଆଣିଲନି କାହିଁକି ଆଜି? ଆଜି କାହିଁକି ଆଣିଲନି? କାଲିକି ସମସ୍ତେ ଆଣିକି ଆସିବ, ଗୋଟିଏ ପିଲା ଗୋଟିଏ ସାଙ୍ଗ ହେଲା, ଏ ହଲ୍ଟା ଯେମିତି ସମ୍ପୂର୍ଣ୍ଣ ଫୁଲ୍ ହେଇଯିବ। ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତବାବୁଙ୍କୁ। ମୁଁ ଗୋଟେ ମୋର ଆଉ ଗୋଟେ କାମ ଅଛି ଟିକେ, ମୁଁ ଟିକେ ଆପଣଙ୍କ କାର୍ଯ୍ୟକ୍ରମରେ ରହିପାରିବି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସମ୍ବଲପୁର ବାହାରିଲି। ମୁଁ ସାଙ୍ଗେ ସାଙ୍ଗେ ନାଇଁ, ସମ୍ବଲପୁର ଟ୍ରେନ୍ ଧରିବି ମୁଁ ସାଙ୍ଗେ ସାଙ୍ଗେ, ତେଣୁ ମୋତେ କ୍ଷମା କରିବେ। ଆଉ ମୁଁ ଯଦି ବସି ପାରିଥାନ୍ତି ବହୁତ ସମୟ ଧରି, ବହୁତ ଲାଭ ହେଇଥାନ୍ତା।
ମୁଁ ଭାବୁଥିଲି ଆପଣ 10 ମିନିଟ୍ ବସିଥାନ୍ତେ, 5 ମିନିଟ୍ ବସିଥିଲେ। ସୁଜିତ ସାର୍, ଷ୍ଟାର୍ଟ କରନ୍ତୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ସାର୍ ଆସନ୍ତୁ ଆପଣ। ମୁଁ ଅନୁରୋଧ କରିବି ସମ୍ମୁଖରେ ବସିକି ସାମାନ୍ୟ ଉପଭୋଗ କଲା ପରେ ଆସିବେ। ଏଇଠି ସାର୍, ଏଇଠି ହେଇଛନ୍ତି।